ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମି ସଂଶୋଜନ ପ୍ରଭୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଦିବସ ସଂକ୍ରାନ୍ତି, ତେଣୁ ଏ ଦିନଟିକୁ ସମସ୍ତେ ଶୈବ ଉପାସକମାନେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ବି ସିଂହଦ୍ୱାର ସମ୍ମୁଖରେ ଅନେକ ବିଷ୍ଣୁ ଉପାସକ, ଶାକ୍ତ ଉପାସକ, ଶୈବ ଉପାସକ ଉପସ୍ଥିତ ଅଛନ୍ତି। କାହିଁକି ନା ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭୂତିକୁ ପ୍ରକାଶ କରିବା ପାଇଁ। ଆମେ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ତା ଭିତରେ ଭକ୍ତଙ୍କର ଭକ୍ତିରେ ସେ ଶିବଙ୍କର କୃପାର କଥା, ଭଗବାନ ବିଷ୍ଣୁଙ୍କର କୃପାର କଥା, ମା ଭଗବତୀଙ୍କର କୃପାର କଥା ମଧ୍ୟ ସ୍ୱ ସ୍ୱ ଭକ୍ତମାନେ ତାଙ୍କର ଅନୁଭୂତିରେ ପ୍ରକାଶ କରିବେ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୀନାକ୍ଷୀ ପାଣିଗ୍ରାହୀ, ରାଉରକେଲାରୁ ଆସିଛି।
ରାଉରକେଲାରୁ। କୁହନ୍ତୁ, ଆପଣ ରାଉରକେଲାରୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, ଖୁସି ହେବେ, ଅନ୍ୟ ଭକ୍ତଙ୍କୁ ଭକ୍ତି ବିଶ୍ୱାସ ବଢ଼େଇବେ।
ଆକ୍ଚୁଆଲି ମୁଁ ସମସ୍ତଙ୍କର ଆଶା ଥାଏ ଚାରିଧାମ ଯାତ୍ରାଟା କେମିତି ଆମର ହେଇଯାଉ ବୋଲି ଜୀବନ ଥାଉ ଥାଉ। ତ ଆମେ ଡିସେମ୍ବର ମାସରେ ଲାଷ୍ଟ ବେଳକୁ ଯାଇଥିଲୁ ରାମେଶ୍ୱରମ। ରାମେଶ୍ୱରମ ଧାମଟା ହେଇଗଲା, ତିନିଟା ଧାମ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ତାପରେ ରାମେଶ୍ୱରମ କରିକି ଆମେ ଆସିଥିଲୁ ପୁରୀ, ଏଇଠି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଗଲୁ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ହେ ଭଗବାନ, ହେ ପ୍ରଭୁ, ମୋର ତ ତିନି ଧାମ ହେଇଯାଇଛି, ଆଉ ଗୋଟେ ଧାମ ଅଛି, ମୋତେ ଏଇ ବର୍ଷ ହିଁ କେମିତି ମୋତେ ସେଇଟା ମୋର ଫୁଲଫିଲ୍ କରାଅ ଏଇ ବର୍ଷ। କାହିଁକିନା ଗୋଡ଼ ହାତ ଯେଉଁ ଅଣ୍ଟା ପିଠି ଦରଜ ହେଲାଣି, ବୟସ ହେଲା ବେଳକୁ ଆଉ ଆମେ ଯାଇପାରିବୁ ନ ଯାଇପାରିବୁ, ଏଇ ବର୍ଷ ହିଁ ମୋତେ ଏଇଟା କରେଇ ଦିଅ। ତାପରେ ସେଠୁ 2 ମାସ ଯାଇଛି କି ନାହିଁ, ମିଷ୍ଟର ବାହାରିଲେ କ'ଣ ନା ଆମେ ଯିବୁ କୈଳାସ ମାନସରୋବର, ମୁଁ ଯିବି। ମୁଁ କହିଲି କୈଳାସ ମାନସରୋବର ପରେ ଯିବେ, ଆଗ ଚାଲ ଚାରିଧାମଟା କମ୍ପ୍ଲିଟ୍ କରିଦେବା। ସେ ରାଜି ହେଇଗଲେ। ତାପରେ ଯାଉ ଭଗବାନଙ୍କ କୃପାରୁ ଏତେ ଜଲ୍ଦି ମୋର ମୌକା ଆସିବ, ସୁଯୋଗ ଆସିବ ବୋଲିକି ମୁଁ ଜାଣିପାରୁନଥିଲି। ଭଗବାନ ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥଙ୍କୁ କି ମୋର ଚାରିଧାମ ଯାତ୍ରାଟା ପୂର୍ଣ୍ଣ କଲେ।
ଜୀବନରେ ଧାମ କରିବା ନିହାତି ଦରକାର।
ହଁ, ବହୁତ ଦରକାର। ଏଇଟା ଆମ ଯେମିତି ପୁରାଣ ଶାସ୍ତ୍ରରେ ଅଛି, ଆମର ଓଡ଼ିଆମାନଙ୍କର, ସମସ୍ତଙ୍କର, ଓଡ଼ିଆମାନଙ୍କର ନୁହେଁ, ପୁରା ଇଣ୍ଡିଆନ୍ ଆମର କଲଚରରେ ହିଁ ଅଛି, ଚାରିଧାମ ଯାତ୍ରାଟା ନିଶ୍ଚୟ କରିବା ଦରକାର ଜୀବନ ଥାଉ ଥାଉ। ଏଇ ଗଙ୍ଗୋତ୍ରୀ, ଯମୁନୋତ୍ରୀ ଆଉ ବଦ୍ରିନାଥ, କେଦାରନାଥ, ଏଇ ଧାମଟା ମୋର କମ୍ପ୍ଲିଟ୍ କରିକି ଆସିଲି। ମୁଁ ନିଜେ ଭାବି ପାରୁନଥିଲି ଯେ ମୁଁ କରିପାରିବି ଏତେ କଷ୍ଟ ଧାମଟା, କିନ୍ତୁ ଜଗନ୍ନାଥଙ୍କ କୃପାରୁ କେମିତି ସମ୍ଭବ ଏଇଟା ହେଲା। ମୁଁ ଏବେ ଆସିଲା ପରେ ମୋତେ ବହୁତ ଶାନ୍ତି ଆଉ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ କରିପାରିଲି। କାରଣ ସମସ୍ତେ କେତେ କଷ୍ଟ କରି କୁହନ୍ତି ନା ଯେ ବହୁତ କଷ୍ଟ, କରିହେବନି ଥରକରେ ଏତେ ସବୁ ଯାକ। ଯମୁନୋତ୍ରୀରେ ସେମିତି ଏତେ ଷ୍ଟିପ୍, ଏତେ ରାସ୍ତା, କିନ୍ତୁ କରିଦେଲି। ଯାହା ହଉ, ଏବେ ପୁଣି ଆସିଛି, ସେଇ ଆସିକି ସାଙ୍ଗେ ସାଙ୍ଗେ କାଲି ପହଞ୍ଚିଲୁ, ଆସିଲୁ ଏଠି ଠାକୁରଙ୍କୁ ଦର୍ଶନ ପାଇଁ। ଆମର ତ ଅଛି ନା, ପୁରୀ ଆସିବା ଦରକାର ନିହାତି ଜଗନ୍ନାଥଙ୍କ ଦର୍ଶନ, ତ ସେଇଥିପାଇଁ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବୁ। ଆଉ ଧନ୍ୟବାଦ ମୁଁ ଜଗନ୍ନାଥଙ୍କୁ ଦେଇକି ଯାଉଛି ଯେ ମୋତେ
ପ୍ରକୃତରେ ଯେଉଁ ଧାମ କଲେ, କହିଲେ ଯେ ଆପଣ ଚାରି ଧାମ କରିଛନ୍ତି, ପ୍ରତ୍ୟେକ ଧାମର ଦର୍ଶନ ଯାଇଛନ୍ତି ଏବଂ ପ୍ରତ୍ୟେକ ସ୍ଥାନର ଅନୁଭବ ପାଇଛନ୍ତି। ପ୍ରତି ସ୍ଥାନର ଅନୁଭବ ଭିନ୍ନ ରହେ।
ପୁରା ଅଲଗା ସବୁ ସ୍ଥାନର ଆଜ୍ଞା, ପୁରା ଅଲଗା। ସବୁ ଠାକୁରଙ୍କର ମାନେ ଜାଗା ଅଲଗା, ତାଙ୍କର କ୍ଷେତ୍ର ଅଲଗା, ତାଙ୍କର ମହତ୍ଵ ଅଲଗା, ସବୁ ଠାକୁରଙ୍କର ଅଲଗା ଅଲଗା ରହିଛି। କିନ୍ତୁ ଆମ ଜଗନ୍ନାଥଙ୍କ ଭଳିଆ କେହି ନାହାନ୍ତି।
ଆପଣ
ଆମ ଜଗନ୍ନାଥ ଶ୍ରେଷ୍ଠ, ଯାହା କୁହନ୍ତୁ ବହୁତ ଶ୍ରେଷ୍ଠ।
ସମସ୍ତେ କୁହନ୍ତି ଯେ ପ୍ରତ୍ୟେକ ଧାମର କିଛି ଭିନ୍ନତା ଅନୁଭବ ରହେ। ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଅବଶ୍ୟ ଅନୁଭବଟା ହିଁ ବର୍ଣ୍ଣନା ଅବର୍ଣ୍ଣନୀୟ ସିଏ।
କିନ୍ତୁ ଜଗନ୍ନାଥ ଧାମ, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ନାମ ସବୁ ଧାମରୁ ସ୍ୱତନ୍ତ୍ର।
ହଁ, ସ୍ୱତନ୍ତ୍ର, କାହିଁକିନା ଆମେ ଏଠି ଆସିକି ଜଗନ୍ନାଥଙ୍କୁ ଯେମିତି ଦର୍ଶନ କରୁ, ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ମାନେ ଯୋଉ ଜିନିଷଟା, ତାଙ୍କର ଆଖି, ତାଙ୍କର ରୂପ, ସେଇ ଜିନିଷଟା କୋଉଠି ପାଇବେନି। ସେଇଟା ହିଁ ବିମୋହିତ କରୁଛି ଲୋକମାନଙ୍କୁ। ସେଇ ଜିନିଷଟା ଦେଖିଦେଲା ମାନେ ଗୋଟେ ଆତ୍ମସନ୍ତୋଷ, ଯେମିତି ଆମ ନିଜର କେହି ଜଣେ। ଅନ୍ୟ ସମସ୍ତେ ଭଗବାନ ତ ଭଗବାନ ଆକୃତିର, ଆଉ ଜଗନ୍ନାଥ ଗୋଟେ ପୁରା ଅଲଗା, ପୁରା ମାନେ ଆମକୁ ଲାଗୁଛି ଯେ ଆମ ନିଜର କେହି ଜଣେ ଅଛନ୍ତି, ସେଇ ଟାଇପର ଲାଗେ।
ପ୍ରକୃତରେ ଏଇ ଯେଉଁ କଥାଟି କହିଲେ, ସବୁ ଧାମରେ ଦେବତାଙ୍କୁ ଇଷ୍ଟଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଏଠିକି ଆସିଲେ ସେ ଆପଣାର ନିଜର ହେଇଯାଆନ୍ତି।
ହଁ, ପୁରା ପୁରା ସତ କଥା ଏଇଟା। ଏଇଟା ହେଲା ମୋର ଗୋଟେ ବହୁତ ବଡ଼ ଅନୁଭୂତି ଯେ ଏବେ 2 ମାସ ଭିତରେ ମୋର ଏଇଟା 4 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା ମୁଁ ଠାକୁରଙ୍କୁ ଜଣେଇଥିବାରୁ। ଏଇଟା ହେଲା ମୋର ବହୁତ ବଡ଼ ଅନୁଭୂତି।
କେବେଠୁ ଚିନ୍ତା କରିଥିଲେ ପ୍ରଭୁ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଧାମ କରିକି ଆସିବି?
ଧାମ ତ ମୁଁ ଅଲରେଡ଼ି 3ଟା କରିସାରିଥିଲି। ଏଇ ଡିସେମ୍ବର ବେଳକୁ ମୁଁ ଆସିଥିଲି, ଲାଷ୍ଟ ଜାନୁଆରୀରେ ଆସିକି କହିକି ଯାଇଥିଲି, ଯୋଉ ରାମେଶ୍ୱରମରୁ ଫେରିଲା ପରେ ଦର୍ଶନ କଲି, କହିକି ଯାଇଥିଲି ଏଇ ବର୍ଷ ଯେମିତି କରିଦେବେ। ଆଉ ସତକୁ ସତ ଏଇ ବର୍ଷ ମୋର ଫୁଲଫିଲ୍ ହେଲା।
ହଉ, ଧାମ କରିକି।
ମୋର ଆଉ ଗୋଟେ ଅନୁଭୂତି ବି ଅଛି।
ହଁ,
ଆଉ ଗୋଟେ ଅନୁଭୂତି ହେଲା, ମୋର 2-3 ବର୍ଷ ତଳେ ମୁଁ ଗାଧେଇକି ଆସିଲା ପରେ ମୋର ଏଇ କାନରଟା ହଜିଗଲା କୋଉଠି ଗୋଟେ। ମୁଁ ହଠାତ୍ ଦେଖିଲି କାନରଟା ମୁଁ ପାଉନି। ଗଲି ଯୋଉଠି ଫୁଲ ତୋଳିଥିଲି, ବାଡ଼ି ବଗିଚା ସବୁଆଡ଼େ ଗଲି, ଫୁଲ ଯୋଉଠି ତୋଳିଲି, ବାଡ଼ିରେ କୋଉଠି ବୁଲିଥିଲି, ସବୁଆଡ଼େ ଖୋଜି ଖାଜିକି ଆସିଲି, ବାଥରୁମ୍ ସବୁଆଡ଼େ ଖୋଜିଦେଲି, ପାଇଲିନି ଆଜ୍ଞା। ସେତେବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ମୋର ଠାକୁର ଘର ଜୟ ଜଗନ୍ନାଥ ଟିଭି ଏମିତି ସାମ୍ନା ସାମ୍ନି ଅଛି। ଜୟ ଜଗନ୍ନାଥ ଟିଭି ଚାଲିଥାଏ, ଜଗନ୍ନାଥଙ୍କର ଚାଲିଥାଏ। ତାପରେ ମୁଁ ସେଠୁ ପୂଜା କରୁ କରୁ ଠାକୁରଙ୍କୁ ପୁରା କାନ୍ଦି କାନ୍ଦିକି ଜଣେଇଲି। ମୁଁ କହିଲି, ହେ ପ୍ରଭୁ, ମୁଁ ତମର ତ ଏତେ ସୁନା ଗହଣାରେ ତମର ଭର୍ତ୍ତି, ତମେ ତ ଏତେ ମଣ ମଣ ସୁନା ପିନ୍ଧିକି ବାହାରୁଛ, ତମର ମୋର ଏ ଟିକି ସୁନାଟାକୁ କାହିଁକି ଏତେ ଇଏ? ତେଣୁ ମୋର ଏଇଟା ହଜିଗଲା, ମୁଁ ଆଉ କ'ଣ ଦ୍ୱିତୀୟ ଥର କରିପାରିବି? ସୁନା ରେଟ୍ ଯାହା ହେଲାଣି, ଏଇଟା ମୋତେ ଯେମିତି ହେଲେ ଦେଇଦିଅ, ମୁଁ ଯାଇକି ପାଇଗଲେ ମୁଁ ଯାଇକି ତମ ପାଖରେ ଆସିବି, ନଡ଼ିଆ ବାଡ଼େଇକି ଆସିବି। ସହିଥିଲି ମା, ଅଧଘଣ୍ଟେ ଯାଇଛି କି ନାହିଁ, ମୋ ପୂଜା ଘରର ଏମିତି ଫ୍ରଣ୍ଟରେ କାନଫୁଲଟା ପଡ଼ିଛି। ସେଇଟା ମୋର ସାୟଦ ବାଥରୁମରୁ ବାହାରିକି ଆସିଲା କି କ'ଣ, ପୁଅ ବାଲ୍ଟିଟା ନେଇକି ବାହାରକୁ ଯାଇଥିଲା, ଖସିଲା କି କିଛି ଯାହା ବି ହଉ, ମୋର ଏକଦମ ସାମ୍ନା ସାମ୍ନି ପଡ଼ିଥିଲା। ଏତେ ମାନେ ମୋତେ ସେତେବେଳେ ଲାଗିଲା ମାନେ କ'ଣ ଭଗବାନଙ୍କ ପ୍ରତି ଯେ ଭଗବାନ ମାନେ ଯେମିତି ଡାକ ଦେଲେ ଶୁଣୁଛନ୍ତି ଏକଦମ। ତାପରେ ସାଙ୍ଗେ ସାଙ୍ଗେ ତା ପରଦିନ ମୁଁ ଯାଇକି ଆମର ସେଠି ବଡ଼ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇଠି ନଡ଼ିଆ ଭୋଗ କରି ବାଡ଼େଇକି ଆସିଥିଲି। ସେଇଟା ବି ଗୋଟେ ମୋର ବଡ଼ ଅନୁଭୂତି।
ପ୍ରକୃତରେ ଏମିତି ଅନୁଭବର ଠାକୁରଙ୍କ ପାଖରେ ଆପଣ ଅନୁଭୂତି ପାଇଛନ୍ତି, ତୀର୍ଥଧାମ କରିକି ଅନୁଭୂତି ପାଇଛନ୍ତି ଏବଂ ନିଜର ସଂସାରିକ ଜୀବନରେ ମଧ୍ୟ ଅନୁଭୂତିଟିଏ କହିଲେ, ସୁନା ହଜିଲା। ସବୁବେଳେ ଜଗନ୍ନାଥ ଆପଣଙ୍କ ପାଖରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6ଟା ହେଲା ମାନେ ଶୋଇକି ଉଠିଲି କି ଆଗେ ଆମେ ଟିଭିଟାକୁ ମୁଁ ଅନ୍ କରିଦିଏ, ତାପରେ ମୁଁ ଯାଏ ମୋର ନିତ୍ୟକର୍ମ ଯାହା କାମ ଦାମ କରେ, ରୋଷେଇ ପତ୍ର କରେ, ଯାହା ଚାଲିଥାଏ ଦିନ ସାରା ମୋର ଟିଭି ଚାଲିଥାଏ। ସନ୍ଧ୍ୟାବେଳେ ଘରକୁ ଫେରିଲେ ସାଙ୍ଗେ ସାଙ୍ଗେ ପୁଣି ଟିଭି ଅନ୍ ହେଇଯାଏ, ସେ ଚାଲିଥିବ ତାର।
କେତେ ସମୟ ଦେଖନ୍ତି, କେତେ ସମୟ ଶୁଣନ୍ତି?
ପୁରା 6ଟାରୁ ତ ଲଗେଇ ଦେଇକି ମୁଁ ରୋଷେଇ ପତ୍ର କରୁ ହିଁ ଥାଏ। ମୋର ଡ୍ୟୁଟି 9ଟାରେ ଥାଏ ବୋଲିକି ଆମେ ତ 9ଟା ପର୍ଯ୍ୟନ୍ତ ଚାଲେ କମ୍ପ୍ଲିଟ୍। ତାପରେ ପୁଣି ସନ୍ଧ୍ୟା 6ଟାରେ ଘରକୁ ଫେରିଲେ ପୁଣି 6ଟା ବେଳେ ଆଉ ଥରେ ଟିଭି ଚାଲିଥାଏ। ଚାଲିକି ନ୍ୟୁଜ୍ ଦେଖିବାକୁ ମିଷ୍ଟର ଟିକେ ଖୋଲନ୍ତି 7ଟା ବେଳେ, ବାସ୍। ତାପରେ ପୁଣି ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଥାଏ ରାତି 10ଟା ଯାଏଁ।
ଚାକିରି କରିଛନ୍ତି?
ଆଜ୍ଞା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି।
ହଉ, ନିଅନ୍ତୁ, ଆପଣ ସେ କର୍ମମୟ ସଂସାର ଭିତରେ ମଧ୍ୟ ପରମାତ୍ମାଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ,
ବହୁତ ଧନ୍ୟବାଦ ଆଜ୍ଞା। ଆମେ ଯୋଉ ଜାଣିନଥିଲୁ, ଜାଣିଥିଲୁ, କିନ୍ତୁ ଏତେ ପରିମାଣର ବହୁତ ଯୋଉ ଆଟ୍ରାକ୍ସନ୍, ଏତେ ଘନିଷ୍ଠତା ହେଇନଥିଲା। ଏ ଜୟ ଜଗନ୍ନାଥ ଟିଭି ହେବା ପରଠୁ ମୁଁ କମ୍ପ୍ଲିଟ୍ ମାନେ ପୁରା 3-4 ବର୍ଷ ହେଲା ଯେବେଠୁ ଆରମ୍ଭ ହେଇଛି ସେତେବେଳଠୁ ମୁଁ ଦେଖୁଛି ଜୟ ଜଗନ୍ନାଥ। ମୋ ମା ଘରେ ଦେଖୁଛି, ଆଉ ସବୁବେଳେ ଦେଖନ୍ତି, ଆମର ସମସ୍ତେ ଜୟ ଜଗନ୍ନାଥ ଟିଭି ଲଗେଇଥାନ୍ତି। ତ ଏଇ ଯୋଉ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସାର୍ଙ୍କର ଏଇଟା ବହୁତ ଧନ୍ୟବାଦ କି ଓଡ଼ିଆମାନଙ୍କର ଆମର ଏତେ ପରିମାଣରେ ଆମର ଯୋଉ ଠାକୁରଙ୍କ ପ୍ରତି ଆତ୍ମୀୟତା ବଢ଼ିଛି, ଏଇଟା ତାଙ୍କ ଦ୍ୱାରା ହିଁ ହେଇଛି। ସତରେ ଆମେ ତ ନିଜେ ଏତେ ଜପ ତପ କରି ପାଇପାରିବାନି, କମ୍ ସେ କମ୍ ୟା ଦ୍ୱାରା ଆମେ ଯୋଉ ଦେଖୁଛୁ ସବୁବେଳେ, ତା ଦ୍ୱାରା ଆମର ବହୁତ ଆତ୍ମୀୟତା ଘନିଷ୍ଠତା ଠାକୁରଙ୍କ ପ୍ରତି ହେଇପାରିଛି। ତା ପାଇଁ ଧନ୍ୟବାଦ ବହୁତ ବହୁତ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ, ସାର୍ ମ୍ୟାଡ଼ାମକୁ ବି ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଇଭଳି ଭାବରେ ପ୍ରଭୁଙ୍କର ଅନୁଭବର କଥାକୁ ବଖାଣି ଆମ ମନ ଭିତରେ ବିଶ୍ୱାସ ଦେବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରାଉଳ ବିଶ୍ୱାଳ, ରାଇଗିରିପୁର, ଜିଲ୍ଲା ପୁରୀ, ବ୍ଲକ ହେଉଛି କଣାସ।
କଣାସର ନାଇଁ ଆପଣ ଆସିଛନ୍ତି, ଆମେ ଦେଖୁଛୁ ଆପଣଙ୍କର ସମ୍ପୂର୍ଣ୍ଣ ଗୋଟିଏ ଗୋଡ଼ କ'ଣ ଇଏ
ମୋର ଗୋଡ଼ ଆକ୍ସିଡେଣ୍ଟ ହେଲା, ମୁଁ ଚାକିରି କରିଥିଲି ଇଏରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଆମର ଯେତେବେଳେ ଡ୍ୟୁଟି ପଡ଼ିଲା, ମୁଁ କାମ ସାରିକି ଆସିଲି, ମୁଁ ଖାଇ ବସିଛି, ମୋ ହେଲ୍ପର ମୋତେ ଡାକିଲା ଯେ କ'ଣ ଗୋଟେ ଲାଇନ୍ ଖରାପ ହେଇଛି କୁଲେଇରେ, ଆଉ ଯିବା ଯିବା ବୋଲି କହିକି ଯେତେବେଳେ ବାହାରି ପଡ଼ୁଛୁ, ସେ ଗାଡ଼ି ଏକବାରେ ମୋତେ ତାର ଖଣ୍ଡେ ଦେଲାନି, କିଛି ନାହିଁ। ଗଲା ପରେ ମୋର ଆକ୍ସିଡେଣ୍ଟ ହେଲା। ଯେତେବେଳେ ଟ୍ରକ୍ ପଛଆଡ଼ୁ ଯାଉଛି, ଗୋଟେ ବାଲି ଟ୍ରକ୍ ଆମକୁ ଜୀବନ୍ତପୁର ଗାଁ ମୁଣ୍ଡରେ ମଙ୍ଗଳା ଅଛନ୍ତି ଅଳ୍ପ ବାଟରେ, ସେ ସାଥି ସାଥି ସେଠି ମାଡ଼ କଲା। ମାଡ଼ କଲା ଭିତରେ ମୁଁ କାନ୍ଦି ବୋବାଇକି, ପଛ ଚକାରେ ଆମେ ଅଛୁ, ଗୋଡ଼ ପଛ ଚକାରେ ଅଛି, ତାର ଗୋଟେ ଗୋଡ଼, ମୋର ଗୋଟେ ଗୋଡ଼, ଏମିତି ହେବା ଭିତରେ ତାପରେ ବହୁତ କଷ୍ଟରେ ମୁଁ ଗୋଡ଼କୁ କ'ଣ କଲି, ଖୋଳ କରିକି ବାହାର କରିଦେଲି। ବାହାର କରିଦେବା ଭିତରେ ସମସ୍ତେ ଆସିକି ଜମା ହେଇଗଲେ। ମୋ ପକେଟରେ ଯେଉଁ ଥିଲା ଫୋନ୍ ପଡ଼ିନି। ମୁଁ ଫୋନ୍ କଲି ଯାଇକି ଯେ ଏମିତି ମୋର ଆକ୍ସିଡେଣ୍ଟ ଜୀବନପୁର ହେଇଗଲା, ଟ୍ରକ୍ ଧକ୍କା କରିଦେଇଛି। ସମସ୍ତେ ମାଡ଼ି ବସିଲେ। ଆସିଲା ପରେ ମୋତେ ଗାଡ଼ିରେ ପକେଇକି ଆମ ଅଫିସ ଗାଡ଼ିରେ ସେ ନେଇକି ପଳେଇଲେ ବାଲୁଗାଁ। ବାଲୁଗାଁରୁ ପୁଣି ଛାଡ଼ିଲେ କଟକ। କଟକରୁ ଆସିଲୁ ଆମେ ଅଶ୍ୱିନୀ ସମ। ସମରୁ ସେ କେତେ ଦିନ ଗଲା ପରେ, 2 ଦିନ 3 ଦିନ ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ତାପରେ କ'ଣ ହେଲା ନା, ସେ କହିଲେ ଯେ ନା, ଡକ୍ଟର ବ୍ରହ୍ମପୁର ଯେଉଁ ଡକ୍ଟର ଆସନ୍ତି, ସେ କହିଲେ ଯେ ନାଇଁ, ତୁମେ ଗୋଟେ କାମ କର, ଆଉ ୟାଙ୍କୁ ନେଇଯା, ଇଏ ଗୋଡ଼ କାହିଁ ରହିଲା ବି ଜଣାପଡ଼ୁନି, କଟା ହେବ। ତାପରେ ପିଲାମାନେ ମୋର କାନ୍ଦିଲେ, ଗୋଟିଏ ପୁଅ, 5 ଝିଅ, ସମସ୍ତେ ଭୋ ଭୋଇ କାନ୍ଦୁଥାନ୍ତି। ସ୍ତ୍ରୀ ହେଉଛି ମୋର ଜଗନ୍ନାଥଙ୍କ ଭକ୍ତ। ସେ ଦୀର୍ଘ ଦିନ ହେଲା ଏଠି ମାନେ ହବିଷ କରୁଛି, ଏଇ 20 ବର୍ଷ ପାଖାପାଖି ହେଲାଣି ଆମର ଅନ୍ନପୂର୍ଣ୍ଣା ଲଜରେ ରହିକି। ସିଏ ଖାଲି କାନ୍ଦି ବୋଇକି ମୁଣ୍ଡ ବାଡ଼ଉଛି, ଜଗନ୍ନାଥଙ୍କୁ ଡାକୁଛି। ତାପରେ ମୁଁ ଏତିକି ସାନ୍ତ୍ୱନା ଦେଲି, ମୋର ଗୋଡ଼ କଟିଗଲେ ମଧ୍ୟ ମୁଁ ଡ୍ୟୁଟି କରିବି, ତେମେ କିଛି ଅଧୈର୍ଯ୍ୟ ହନି। ତାପରେ କ'ଣ ହେଲା, ତାପରେ ମୋତେ ନେଇଗଲା ଅଶ୍ୱିନୀ। ଅଶ୍ୱିନୀ ନେଲା ପରେ ସେଠି ସମସ୍ତେ ବସିକି କଥାବାର୍ତ୍ତା ହେଲେ ଯେ ଗୋଡ଼ଟା ଟିକେ ଭଲକି ଧୋଇବା, ଦେଖିବା କ'ଣ ହେଉଛି। ସେ ପୁଣି ଖବର ଆସିଲା ଯେ ଗୋଡ଼ କଟା ହେବ। ତାପରେ ମୋତେ ପୁଅକୁ ପଚାରିଲେ, ଜ୍ୱାଇଁମାନଙ୍କୁ ପଚାରିଲେ। ମୋର ହେଉଛନ୍ତି 5 ଜ୍ୱାଇଁ, 5 ଝିଅ, ଗୋଟିଏ ପୁଅ। ସିଏ ପୁଣି ସେଠି ପଢ଼ୁଥାଏ କମ୍ପ୍ୟୁଟର। ଏମିତି ଭିତରେ ତାପରେ ସେ ସବୁ ଯେତେବେଳେ ହେଇଗଲା ଭିତରେ ସେ ପୁଅ କହିଲା ଯେ ବାବାଙ୍କୁ ଟିକେ ଖାଲି ପଚାରିଦିଅ। ଯେତେବେଳେ ମୋତେ ଡକ୍ଟର ପଚାରିଲେ ଯେ ସାର୍ ଗୋଡ଼ ତ କଟିବ, କେମିତି କ'ଣ କରିବା? ମୁଁ କହିଲି ସାର୍ ଗୋଡ଼ କଟିଲେ ମଧ୍ୟ ମୁଁ ଓଲଟପୁରରେ ଗୋଡ଼ ଲଗେଇବି, ଡ୍ୟୁଟି କରିବି। ମଙ୍ଗଳା ଅଛନ୍ତି, ଜଗନ୍ନାଥ ଅଛନ୍ତି, ମୋର ସେତେ ଟାଣ ଅଛି, ତମେ କେହି ବ୍ୟସ୍ତ ହୁଅନ୍ତୁନି। ତାପରେ ରାତି 2ଟା 3ଟାରେ ଗୋଡ଼ କଟା ହେଇଗଲା। ମୁଁ ସକାଳୁ ଉଠିକି ଦେଖିଲା ଆସି ମୋର ଗୋଡ଼ କଟା ହେଇଯାଇଛି। ତାପରେ ସମସ୍ତେ ଖାଲି ମୋତେ ଦେଖୁଥାନ୍ତି, କାନ୍ଦୁଥାନ୍ତି। ମୋ ପିଲାମାନେ 5 ଝିଅ ଯାକ କାନ୍ଦୁଥାନ୍ତି, ପୁଅ କାନ୍ଦୁଥାଏ। ଏମିତି ଭିତରେ ତାପରେ ପୁଣି ସେଠି ଯେତେବେଳେ ଭଲ ଅଳ୍ପ ସମୟ ଅଛି, ଡାକ୍ତର ମୋତେ କହିଲେ ମୁଁ ଓଲଟପୁର ଛାଡ଼ିବି, ଟିକେ ଜଖମ ଅଛି, ଆଉ ତୁମେ ସେଠି ରହିକି ତାପରେ ଇଏ କରିବ। ପୁଣି ଗଲି ଓଲଟପୁର ଗଲି। ଗଲା ପରେ ମୋର ଜଣେ ସେଠି ସମ୍ପର୍କ, ସେ ମାଟିଆ ଲୋକ, ସେ ଚାକିରି କରିଛନ୍ତି ଅଫିସରେ। ସେଠି କ'ଣ ହେଲା ନା, ସେ ସାଥି ସାଥି ବୋହୂ ପୁଅ ସମସ୍ତେ ଜମା ହେଇକି ମୋତେ ବହୁତ ସାନ୍ତ୍ୱନା ଦେଲେ। 3 ମହଲାରେ ଦେଲେ ମୋତେ ଘର, ମାନେ ସେ ରୁମ୍ ମିଳିଲା। ମିଳିଲା ଭିତରେ ବେଡ଼୍ ସେଠୁ ଆସିକି ତଳେ ଥାଏ। ତାପରେ ଗୋଡ଼ ଦେବା ପାଇଁ ରେଡ଼ି ହେଇଗଲା। ଯେତେବେଳେ ଗୋଡ଼ ଦେଲେ ମୁଁ ଆଉ ଚାଲିପାରିଲିନି। ମୁଁ ଗୋଟେ ଦିନ ଉପରେ ଅଛି, ମୁଁ କହିଲି କେମିତି ଚାଲନ୍ତି ଦେଖିବି। ମୁଁ ଏମିତି ଗୋଟିଏ ଗୋଟିଏ ଢିରା ମାରିକି ବାଉଁଶ ଗୋଟେ କିଳାଟେ ଧରିକି ଏମିତି ଗୋଟିଏ ଗୋଟିଏ ମୁଁ ବାହାରୁ ପଳେଇ ଆସିଛି। ପୁଅ ମୋର ଖୋଜିକି କାନ୍ଦି ବୋବେଇକି, ସେ ମାଟିଆ ଲୋକ ସମସ୍ତେ ଖୋଜିଲା ଆସି ମୁଁ ଗେଟ୍ ଆରପଟେ ଅଛି। ମୋତେ ଧରିକି ଆଣିଲେ। ଆଣିଲା ପରେ ସେଠି ସାର୍ କହିଲେ କିଛି ନାହିଁ, ମୁଁ ଟିକେ ତୁମକୁ ଚଲେଇବି, ଚଲେଇଲା ପରେ ଛାଡ଼ିବି। ପୁଣି ଯେତେବେଳେ ଛାଡ଼ିଲେ, ମେଡ଼ିକାଲରେ ଡକ୍ଟର କହିଛନ୍ତି ତୁମକୁ ମୁଁ ଲେଖିଦେବି, ତୁମେ ପୁଣି ସର୍ଭିସ୍ କରିବ, କିଛି ଅସୁବିଧା ନାହିଁ, ଜଏନ୍ କରିବ। ତାପରେ ମୋର ଜେଇମାନେ ସମସ୍ତେ ମଧ୍ୟ ସେଠି ଜମା ହୁଅନ୍ତି, ବହୁତ ଲୋକ ଜମା ହୁଅନ୍ତି। ତାପରେ ପିଲାମାନେ କାନ୍ଦନ୍ତି। ଏମିତି ହେବା ଭିତରେ ମୁଁ ବିରକ୍ତ ହେଇକି ମୁଁ କହିଲି ନାଇଁ ସାର୍, ମୋତେ ଘରକୁ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଗଲା ପରେ ପୁଣି ଆସିକି ଆପଣଙ୍କୁ ଦେଖା କରିବି। ଗୋଡ଼ ସେତ ଶୁଖିଗଲାଣି, ଗୋଡ଼ ମିଳିଗଲାଣି, ମୁଁ ଗୋଡ଼ ଲଗେଇକି ମଧ୍ୟ ଧୀରେ ଧୀରେ ଚାଲିପାରୁଛି। ଏମିତି ଭିତରେ ମୋ ସ୍ତ୍ରୀ କାନ୍ଦିଲା, କହିଲା ତୁମେ ଜଗନ୍ନାଥଙ୍କୁ ଡାକୁନ। ତ ମୁଁ ତ କହିଲି ମୋର ରୁକୁଣା ରଥ ଚାଲିବ ଅଶୋକାଷ୍ଟମୀରେ, ପୁଅର ନଡ଼ିଆ ଭାର ନେବା, ଏମିତି ଭିତରେ ତୁମେ କିଛି ଗୋଟେ କଲନି, କିଛି ନାହିଁ, ଜଗନ୍ନାଥଙ୍କୁ ଡାକୁନ, କିଛି ନାହିଁ, ତମର ଖାଲି କାମ ବଡ଼। ମୁଁ କହିଲି ଦେଖ, ମୁଁ ଯେତେବେଳେ ସର୍ଭିସ୍ କରିଛି ମୋର କାମ ଆଗେ, ଦିଅଁ ପଛେ। ମୁଁ ଦିଅଙ୍କୁ ମୁଣ୍ଡିଆ ମାରି ଦେଇକି ଯାଉଛି, ସେଣିକି ଯାହା ଭଗବାନ କରିବେ। ଯଦି ଗୋଡ଼ ନେଇଗଲେ, ମୁଁ ଏ ଗୋଡ଼ ନେଇଛନ୍ତି ଜଗନ୍ନାଥ, ମୁଁ ମଧ୍ୟ ଡ୍ୟୁଟି କରିପାରିବି, ମୋର ସେ ଦମ୍ଭ ଅଛି। ମୁଁ ଅବସର ନେଲି ମେରେ, ମୋର ବର୍ଷେ ହେଲା ମେକୁ ମୁଁ ଅବସର ନେଇକି ପଳେଇ ଆଇଲାଣି, ପେନସନ୍ ମଧ୍ୟ ମିଳୁଛି, ପିଲାମାନେ ଖୁସି। ବୋହୂଟିଏ ଆସିଛନ୍ତି, ତାଙ୍କର 2ଟା ନାତି, ସେ ନାତି ଏବେ 2 ମାସର ଗୋଟିଏ ହେଇଛି।
ପ୍ରକୃତରେ ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ, କର୍ମ ପ୍ରତି ନିଷ୍ଠା, ଶ୍ରଦ୍ଧା, ସେଇ ଅଟଳ ବିଶ୍ୱାସ ରହିଛି, ସେମିତି ରହିବା ଦରକାର ଆଜ୍ଞା।
ମୋର ସବୁବେଳେ ସାରେ,
ଭଲ ଅନୁଭୂତିଟିଏ କହିଲେ।
ସବୁବେଳେ ମୁଁ ଏମିତି ଜଗନ୍ନାଥଙ୍କୁ ଡାକେ। ମୁଁ ସବୁବେଳେ ମଙ୍ଗଳା ଆଳତୀ, ଦୁଆର ଫିଟା, ତାପରେ ସୀତାରାମ ସାରେ, ଅଗ୍ରବାଲା, ଏମିତି ସମସ୍ତଙ୍କ ସାର୍ଙ୍କର ସବୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସ୍ତ୍ରୀ ମାନେ ଉଠିବା ମାନେ 6ଟାରେ ସେ ଲଗେଇ ଦେଇଥିବ।
ସେ ସେମିତି ଟିଭି ଲାଗିଥିବ, ଅନ୍ୟ ଚ୍ୟାନେଲ୍ ନାହିଁ। ନାତି ଆସିକି କହିବ ମୁଁ କାର୍ଟୁନ୍ ଦେଖିବି। ନା ଆରେ ଜଗନ୍ନାଥଙ୍କୁ ଦେଖୁନୁ, ସେ ଟିକେ ଦେଖିବୁ ନାହିଁ, କାର୍ଟୁନ୍ ମାରିଦେବ। ତାପରେ ମଧ୍ୟ ସେ ଆସିକି ସବୁ ଦେଖନ୍ତି।
ସେମିତି ପରିବାର ଭିତରେ ଜଗନ୍ନାଥଙ୍କୁ ନେଇ ଆପଣ ନିଶ୍ଚିତ ଭାବରେ ସମର୍ପିତ ହେଇଥାନ୍ତୁ।
ମୋର 5 ଝିଅ 5 ଜ୍ୱାଇଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ଏମିତି ତାଙ୍କର ଅନୁଭବର କଥାକୁ କହିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୋନାଲି ସଂଘମିତ୍ରା ରାଉତ। ମୁଁ ଝଙ୍କଡ଼ ଶାରଳା ପାଖରେ ମୋ ବାପଘର, ଶାଶୁଘର ପ୍ରଭୁ ଗୋରେଖନାଥଙ୍କ ପାଖରେ। ମୋର ଅନୁଭୂତି ହେଉଛି, ବହୁତ ସାରା ତ ଅନୁଭୂତି ଅଛି, ତା ଭିତରୁ ଫାଷ୍ଟ ଅନୁଭୂତି ଗୋଟେ ମୁଁ କହୁଛି। 2024 ମସିହା ମେ ମାସରେ ମୁଁ ଯାଇଥିଲି ଧ୍ୟାନକୁଦ ଯାଇଥିଲି, ଜଗତସିଂହପୁରରେ ଯେଉଁ ମହାପୁରୁଷଙ୍କ ପୀଠ ଅଛି ସେଠିକୁ ଯାଇଥିଲୁ ଦେବସ୍ନାନ ପୂର୍ଣ୍ଣିମାରେ। ତା ପୂର୍ବରୁ ଦେଢ଼ ବର୍ଷ ଆଗରୁ ବହୁତ ଥର ଡକ୍ଟରଙ୍କ ପାଖକୁ ଯାଇଛି, ମୋର ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେସନ୍ ଥିଲା ବୋଲି ହେଉନଥିଲା। ତା ପୂର୍ବରୁ ଗୋଟେ ମାଇନର ସର୍ଜରୀ ବି ହେଇଥିଲା। ତ ପୁରୀ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ କହିଲେ ନା ଏତେ ବାଟ ଆମେ ଯାଇପାରିବାନି, ଏଇଠି ଧ୍ୟାନକୁଦ ପଳେଇବା, ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଆମେ ଯିବା। ତ ସେଠିକୁ ଆମେ ଗଲୁ। ଗଲାବେଳକୁ ସେଠି ତିନି ଠାକୁର ଆସିକି ସ୍ନାନ ବେଦୀରେ ବସି ସାରିଥିଲେ, ପାଣି ବି ଚାରିଆଡ଼େ ପଡ଼ିଥିଲା। ଆମେ ଭାବିଲୁ ବୋଧେ ସରିଗଲାଣି ସ୍ନାନ, ଆମେ ଦେଖିପାରିଲୁନି, ସରିଗଲା ବୋଧେ ଆଉ। କିନ୍ତୁ କିଛି ବି ହେଇନଥିଲା, ଷ୍ଟାର୍ଟ ହେଇନଥିଲା। ଆମେ ଦେଖିଲୁ ପୁରା ଭଲ ସେ ଠାକୁରଙ୍କର ସ୍ନାନ ହେଲା। ସେଇ ଟାଇମ୍ରେ ବର୍ଷା ବି ହେଉଥାଏ। ସବୁ ସରିଲା ପରେ ସେଠି ସ୍ନାନ ଜଳ ଠାକୁରଙ୍କର ଯେଉଁ ଥିଲା ତାକୁ ସମସ୍ତେ ନେଇକି ପାଉଥିଲେ। ତ ମୁଁ କ'ଣ କଲି, ସେଇଠୁ ଟିକେ ଜଷ୍ଟ ଆଣିକି ମୁଁ ନିଜେ ପାଇଲି, ହଜବେଣ୍ଡକୁ ବି ଦେଲି। ଠାକୁରଙ୍କୁ ମନେ ମନେ ଡାକିଲି କି ଏଇଥରକ ମୋର ଗୋଟେ ଛୁଆଟେ ହେଇଯାଉ, ହେଲେ ମୁଁ ପୁରୀ ଯିବି, ତାକୁ 22 ପାହାଚରେ ଗଡ଼େଇବି। ତ ସେତେବେଳେ ତ ମୁଁ ଜାଣିନଥିଲି, ତା ପର ମାସରେ ଯେତେବେଳେ ମୁଁ ଟେଷ୍ଟ କଲି ତ ମୋର ପଜିଟିଭ୍ ଆସିଲା, ଆଉ ପୁଅଟେ ହେଲା। ଆଜି ଆସିଛି, ତାକୁ 22 ପାହାଚରେ ଗଡ଼େଇ।
ପ୍ରଭୁଙ୍କ ପାଇଁ ଆପଣ ପୁଅଟିଏ ପାଇଛନ୍ତି ବା ମା ହେବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇଟା ସବୁଠୁ ବଡ଼ ଖୁସି ହେଉଛି ଜଣେ ମାର। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ଶାଶୁ ସବୁବେଳେ ସକାଳୁ 5ଟା ବେଳୁ ଲଗେଇ ଦେଇଥାନ୍ତି। ତ ମୁଁ ଉଠିକି ପ୍ରଥମେ ଠାକୁରଙ୍କ ଦର୍ଶନ କରେ। ଦର୍ଶନ କରିସାରିଲା ପରେ, ମୁଁ ଛୋଟ ଛୁଆ ତ କର୍ମ ଜଞ୍ଜାଳ ଭିତରେ ମୁଁ ଖାଲି ଶୁଣୁଥାଏ, କିନ୍ତୁ ସବୁବେଳେ ଟାଇମ୍ ହିଁ ଦେଖିବାକୁ। କିନ୍ତୁ ଭାଗବତ ମୁଁ ନିଶ୍ଚୟ ଶୁଣେ, କାହିଁକିନା ମୁଁ ଭାଗବତ ପଢ଼େ। ମୁଁ ଯେତେବେଳେ ଛୁଆ ପେଟରେ ରହିଲା ମୋର ଟାଇମ୍ ହେଲାନି, ମାନେ ବସି ପାରିଲିନି, ସେଥିପାଇଁ ମୁଁ ଭାଗବତ ପଢ଼ି ପାରିଲିନି। ତ ମୁଁ ଭାଗବତ ଶୁଣେ। ଗତ ବର୍ଷ କାର୍ତ୍ତିକ ମାସ ଠାରୁ ମୁଁ ଆରମ୍ଭ କରିଛି ଜୟ ଜଗନ୍ନାଥ ଟିଭି ଦେଖିବା।
ହଉ, ସେଇ ଭାଗବତ ଗୀତ ଗୋବିନ୍ଦ ରାତ୍ରିରେ ଦେଉଛନ୍ତି, ପ୍ରସାରିତ କରାହେଉଛି, ଆପଣ ଦେଖିବେ ଶୁଣିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। କିଏ ଅଧିକ ଶୁଣୁଛି ତ କିଏ ଅଧିକ ଦେଖୁଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭଗବାନ ପ୍ରଧାନ। ମୁଁ ଗଞ୍ଜାମର ଶେରଗଡ଼ ପାଟପୁର ଅଞ୍ଚଳରୁ ଆସିଛି।
ଗଞ୍ଜାମ ଶେରଗଡ଼ ଜିଲ୍ଲା ନାଇଁ ନା? ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ପାଟପୁର ଗ୍ରାମର।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ସାର୍, ମୁଁ ଆକ୍ଚୁଆଲି ନବକଳେବରଠୁ ଏଠି ଆସିଛି ଜଗନ୍ନାଥଙ୍କ ପାଖକୁ। ତ ଆମେ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଡାକିବା, ସେ ସେଇଭଳି ଭାବେ ଆମେ ଗ୍ରହଣ କରନ୍ତି। କିଏ ତ ସ୍ୱାମୀ କରେ, ତ କିଏ ସଖା କରେ, ତ କିଏ ବନ୍ଧୁ କରେ, ତ କିଏ ସ୍ତ୍ରୀ, କିଏ ବନ୍ଧୁ ବାପା ବୋଲି ମାନନ୍ତି। ସେମିତି ମୁଁ ମଧ୍ୟ ଜଗନ୍ନାଥଙ୍କୁ ମୋର ଅତି ଆପଣାର ସଖା ବୋଲି ମାନେ। ଆଉ ସଖା ମଧ୍ୟ ସବୁବେଳେ ମୋ ପାଖାପାଖି ରହୁଛନ୍ତି, ମୋତେ ସଦାସର୍ବଦା ବହୁତ ସପୋର୍ଟ କରୁଛନ୍ତି। ଯେତେବେଳେ ମୁଁ ନବକଳେବରରେ ଅଣନିଶ୍ୱାସୀ ହେଇଯାଇଥିଲି, ସେତେବେଳେ ମୁଁ ପ୍ରଥମ ଥର ପାଇଁ, ଶେଷ ଥର ପାଇଁ ମୁଁ ପ୍ରଭୁଙ୍କୁ କହିଲି ଯେ ପ୍ରଭୁ ସଖା, ମୋତେ ଯଦି ଥରୁଟେ ପାଇଁ ମୋତେ ଯଦି ଏଠୁ ଉଦ୍ଧାର କରିଦେବ, ତାହେଲେ ମୁଁ ପ୍ରତି ବର୍ଷ ମୁଁ ଏଠାକୁ ଆସିବି। ତ ସେଇ ଦିନଠାରୁ ବର୍ତ୍ତମାନ ଆମର
ସେଇ ଯେଉଁ ଅଣନିଶ୍ୱାସୀର ସମୟଟା କେମିତି କ'ଣ ଅଣନିଶ୍ୱାସୀ ହେଲେ କୁହନ୍ତୁ ଟିକେ।
ଆଜ୍ଞା, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କ ସମାଗମ ନବକଳେବରରେ ଥିଲା, ମୁଁ ପ୍ରଥମ ଥର ପାଇଁ ଆସିଥିଲି। ତ ମୋର ସର୍ଟ ହାଇଟ୍ ଯୋଗୁଁ ମୋତେ ସେତିକି ମାନେ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଅସୁବିଧା ହେଇଥିଲା। ଯାହାଫଳରେ ମୁଁ ଭଗବାନଙ୍କୁ, ମୋ ସଖାଙ୍କୁ କହିଥିଲି ଯେ ସଖା, ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ପାଖକୁ ଆସିଛି, ଯଦି ଆପଣ ମୋତେ ଏଇ ଥରକ ରକ୍ଷା କରନ୍ତେ, ତାହେଲେ ମୁଁ ପ୍ରତି ବର୍ଷ ପ୍ରତି ଥର ଆପଣ ଯେତେବେଳେ ମୋତେ ଡାକିବେ, ମୁଁ ସେତେବେଳେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବି। ତ ସେଇଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ତୀର୍ଥଯାତ୍ରା ଯାଉଛନ୍ତି, ଆମେ ତୀର୍ଥ ଲୋକମାନଙ୍କୁ ଶହେ ଶହେ ଦେଢ଼ଶହ ଦେଢ଼ଶହ ଲୋକମାନଙ୍କୁ ନେଇକି ଆସୁ। ଆଉ ପ୍ରତିଥର ମୁଁ ଏଠି ନୂଆ ନୂଆ ଅନୁଭୂତି ଅନୁଭବ କରୁଛି। ଯେତେ ଅନୁଭୂତି ଅନୁଭବ କରୁଛି ଯେ କହିହେବ ନାହିଁ। ଯେମିତିକି ଯଦି ଆମର କୌଣସି ବୟସ୍କ ଲୋକ ହଜିଯାଆନ୍ତି, ତାହେଲେ ଆମେ ଖୋଜି ଖୋଜି ନିହାନ୍ତ ହେଇଯିବୁ। ଶେଷରେ ମୁଁ କହିବି, ସଖା, ଆପଣଙ୍କ ଦ୍ୱାରକୁ ଆସି ଯଦି ଆମେ ଏମିତି ହନ୍ତସନ୍ତ ହେବୁ, ତାହେଲେ ଆମେ ଆଉ ଆଗାମୀ ସମୟରେ କ'ଣ କରିବୁ? ଏହି କହିବାର ଅଳ୍ପ ସମୟ ପରେ ମଧ୍ୟ ଯେଉଁ ଭକ୍ତ ଯେଉଁ ଆମର ହଜି ଯାଇଥିବେ, ତ ସଙ୍ଗେ ସଙ୍ଗେ ସେ ଆମର ପାଖକୁ ଆସନ୍ତି। ଆଉ ଗୋଟେ ମୁଖ୍ୟ ଅନୁଭୂତି ମୋର ହେଉଛି, ଯେତେବେଳେ ରଥଯାତ୍ରା ଉପଲକ୍ଷେ ଆମର ଅପେରା ପରିବେଷଣ ହୁଏ ଶେରଗଡ଼ରେ, ମୁଁ କମେଡ଼ିଆନ୍ ରୋଲ୍ କରେ। ତ ଥରେ କ'ଣ ହେଇଛି, ମୋର ତଣ୍ଟି ଗଳା ଖରାପ ହେଇଗଲା। ତ ମୁଁ ସଖାଙ୍କୁ ଶରଣାଗତ ହେଇଗଲି ଯେ ପ୍ରଭୁ, ତମର ସେବାରେ ମୁଁ ଆସିଛି, ଯଦି ତମ କଳା କାରନାମାରେ ଯଦି ମୁଁ ଯଦି ଲଜ୍ଜିତ ହେବି, ତାହେଲେ ମୁଁ ଆଗାମୀ ସମୟରେ ଆଉ ଏଇ ଷ୍ଟେଜକୁ ଚଢ଼ିବି ନାହିଁ। ତ ସଖା ଗୋଟେ 5-7 ସେକେଣ୍ଡ ମଧ୍ୟରେ ମୋର ଗଳା ଖରାପ ଠିକ୍ କରିଦେଇଥିଲେ, ଯାହାଫଳରେ ମୁଁ ପୁଣି ଥରେ ଡ୍ରାମାରେ ରୋଲ୍ କରିଥିଲି।
ସବୁବେଳେ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି। ହଜିବାଠୁ ଅଭିନୟ କରିବାଠୁ ସବୁ କ୍ଷେତ୍ରରେ ମହାପ୍ରଭୁ ସବୁ କଳାକୁ ସିଏ ରଖିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଜଣେ ମାଆଙ୍କୁ, ତାଙ୍କର ଅନୁଭୂତିର କଥାରେ ପ୍ରଭୁଙ୍କୁ ପାଇଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଶ୍ମିତା ପ୍ରଧାନ। ଆମ ଘର ଓଲ। ଆମେ ଏଇ ପୁରୀରେ ରହୁଛୁ। ଫାଷ୍ଟ ପାରାଦ୍ୱୀପରେ 10-15 ବର୍ଷ ଥିଲୁ। ମୋ ସ୍ୱାମୀ ଟ୍ରକ୍ ଚଲାନ୍ତି। ଟ୍ରକ୍ରେ 3-4 ଥର ସିଭିୟର ଆକ୍ସିଡେଣ୍ଟ ହେଲା। ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ଭଲରେ ଭଲରେ ଫେରି ଆସନ୍ତି। ସବୁବେଳେ ଡାକି, ସେ ଯେତେବେଳେ ଜଗନ୍ନାଥଙ୍କୁ ଗାଡ଼ି ନେଇକି ଯାଆନ୍ତି, ସେ ପ୍ରଥମେ ଜଗନ୍ନାଥଙ୍କୁ ଡାକିକିରି ଗାଡ଼ି ହାଣ୍ଡେଲ ଧରନ୍ତି। କିନ୍ତୁ 3-4 ଥର ନନା ସିଭିୟର ଆକ୍ସିଡେଣ୍ଟ ହେଲା। ଯେଉଁ ଜାଗାରୁ କି ମଣିଷ ଉଦ୍ଧାର ହେଇନାହାନ୍ତି, ସେ ଜାଗାରୁ ସିଏ ଉଦ୍ଧାର ହେଇକି ଆସନ୍ତି।
ସେଇ 3-4 ଥର ଭିତରୁ ଗୋଟିଏ କଥା କହିଲେ, ଗୋଟିଏ ଦିନର ସେଇ କେଉଁ ସ୍ଥାନରେ ହେଇଥିଲା, ଫେରିବାର ନଥିଲା, ସେଇ ଘଟଣାଟା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
କେନ୍ଦୁଝର ଘଟଗାଁ 90 ଫୁଟ ଖାଲକୁ ଯେତେବେଳେ ଗାଡ଼ି ଗଡ଼ିଗଲା, ମୋ ସ୍ୱାମୀ ଡାକ ପକାଇଲେ, ମା ତାରିଣୀ ପ୍ରଭୁ ଜଗନ୍ନାଥ ରକ୍ଷା କର। ସେ ଖାଲରେ କିଛି ନନା ନଥିଲା, ସ୍ୱତନ୍ତ୍ର ଗୋଟେ ଶାଳୁଆ ଗଛ ଆସି ଠିଆ କରେଇଦେଲେ। ମୋ ସ୍ୱାମୀ ସେଇଥରକୁ ଗାଡ଼ି ପିଟିଦେଲେ। ସେତେବେଳକୁ 9 ଜଣ ଲୋକ ଗାଡ଼ି ଇଞ୍ଜିନ୍ ସହିତ ଯାଇଛନ୍ତି, କିନ୍ତୁ ମୋ ସ୍ୱାମୀ ଉଠିକିରି ଆସିଲେ ଯେତେବେଳେ ହାହାକାର ପଡ଼ିଗଲା। କିଛି ହେଇନଥିଲା ତାଙ୍କର, ଖାଲି ଖଣ୍ଡିଆ ଇଞ୍ଜୁରି ଟିକେ ହେଇଥିଲା। ତାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଫେରି ଆସିଥିଲେ। ଆଉ ଏମିତି
ପ୍ରକୃତରେ ସ୍ୱାମୀଙ୍କର ଯେତେ ପ୍ରକାର ବିପଦ ଆସିଛି, ମହାପ୍ରଭୁ
ଜଗନ୍ନାଥ ରକ୍ଷା କରିଛନ୍ତି ନନା, ଆଉ କେହି ନାହିଁ ଆମର ଭରସା। ତାଙ୍କ ଗାଡ଼ି ଯେତେବେଳେ ସେ ନେଇକି ଯାଆନ୍ତି, ସବୁବେଳେ କହେ ପ୍ରଭୁ ତମେ ତାଙ୍କ ଗାଡ଼ି ହାଣ୍ଡେଲ ଧରିଥିବ, ତାଙ୍କ ଆଗରେ ଥିବ, ତାଙ୍କ ବିପଦରେ ସାହା ହେଉଥିବ। ମା ବାପା ହେଇ ସେ ସବୁବେଳେ ରକ୍ଷା କରି ଆସିଛନ୍ତି। ଆଜି ମୋ ବଡ଼ ପୁଅର,
ସବୁବେଳେ ତ ନିଶ୍ଚିତ ଭାବରେ ରକ୍ଷା କରିଛନ୍ତି ମହାପ୍ରଭୁ।
ଆଜି ମୋ ଆଜ୍ଞା ପ୍ରଭୁ, ଆଜ୍ଞା, ମୋ ପୁଅର ଶ୍ୱାସ ହେଇଛି, ମୁଁ ଆସୁଛି ଯାଇକି ହେଉଛି ସବୁଦିନ ଠାକୁରଙ୍କୁ ଡାକୁଛି, ମୋ ପୁଅର ଶ୍ୱାସ କର୍ପ ନିଭଉ କରିଦିଅନ୍ତୁ, ତା କଷ୍ଟ ଯନ୍ତ୍ରଣା ଦୂର କରିଦିଅନ୍ତୁ ପ୍ରଭୁ।
ସେମିତି ଆପଣ ସମର୍ପିତ ପ୍ରଭୁଙ୍କ ପାଖରେ ହୁଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭଲରେ ଭଲରେ ବି ଦର୍ଶନ କରୁଛି ପ୍ରଭୁ, ତାଙ୍କୁ ଡାକିକି ଆସୁଛି, ମୋ ସାଥିରେ କିଏ ଆସୁନାହାନ୍ତି, ମୁଁ ଜାଣିପାରୁନି, ମୋତେ ଟିକେ କେମିତି ନେଇଯାଅ।
ପ୍ରଭୁ ଯେତେବେଳେ ଡାକନ୍ତି ଆଉ କାହାର ଆବଶ୍ୟକତା ଉପସ୍ଥିତି ଦରକାର ନାହିଁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
କାହାକୁ ନାହିଁ ନନା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। କୁହନ୍ତୁ,
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରାଜୁ ଗୌଡ଼। ମୁଁ କଟକ ଜିଲ୍ଲା କପିଳାସ ରୋଡ଼ ଜରିପଡ଼ା ପଞ୍ଚାୟତରେ ରହୁଛି। ଆଉ ବହୁତ ଦିନ ତଳେ ସାର୍, ସେ ଗାଁ ଦିନଟା ତ ମନ ରହୁନି। ମାନେ ମୁଁ ଗୋଟା ଗଣେଶ ପୂଜା ହେଇଥିଲା, 3-4 ଜଣ ଟୋକା ମୋତେ କହିଲେ, ମୁଁ ନଡ଼ିଆ ଗଛ ପିଲାଦିନୁ ଚଢ଼ୁଥିଲି ସବୁ ଗଛରେ, ସେ ଗଛଟା 40 ଫୁଟ ଉପରେ ହବ ଗଛଟା। ମୁଁ ଚଢ଼ିକିରି ପଇଡ଼ ପାରି ଦେଇକିରି ତଳକୁ ଯେତେବେଳେ ଓହ୍ଲେଇଛି, ଅଳ୍ପ ବାଟ ଓହ୍ଲେଇଛି, ଯାହାର ଗଛ ସିଏ ଯାଇକିରି ପହଞ୍ଚିଲା। କହିଲା, ଆରେ ହେ, ତୁ ନଡ଼ିଆଟା ନ ପାରିକିରି ପଇଡ଼ଟା କାହିଁକି ପାରିଦେଲୁ, ଆଉ ମୋ ନଡ଼ିଆଟା ପାରିଲୁନୁ? ମୁଁ ତାଙ୍କ କଥା ମାନିକିରି ଯାଇକି ପହଞ୍ଚିଲି। ତାପରେ ପହଞ୍ଚିଲା ପରେ କିଛି ସମୟ ପାରି ଦେଇକି ନଡ଼ିଆ ଗୋଟାଏ ଖେପା ଆସିଛି ସାର୍, ମୁଁ କିଛି ଜାଣିନି, ମାନେ ମୋର କ'ଣ ହେଇଗଲା। ଆଉ ମୁଁ କେବଳ ଭଗବାନଙ୍କୁ ଡାକିଲି, ଜଗନ୍ନାଥ, ମୁଁ ଆଉ କିଛି ଅଜ୍ଞାନ, କିଛି ଜାଣିନି। ଆଉ ତାପରେ ତଳେ ସାର୍ ବେଲ କଣ୍ଟା, ବେତ କଣ୍ଟା, ସେ କଣ୍ଟା ଥିଲା ସାର୍। ମୋତେ ସିଏ 4 ଜଣ ଯାକ କହିଲେ ତ ଇଏ ନାହିଁ ଆଉ, ମାନେ କ'ଣ ତାଙ୍କ ମୁଣ୍ଡ କାମ କଲାନି, ମୋ ପାଖକୁ ଗଲାନି ସାର୍। ମୁଁ ଗଡ଼ି ଗଡ଼ି ଯାଇକିରି ମାନେ ଏମିତି 40 ଫୁଟ ଉପରେ ନଡ଼ିଆ ଗଛ ତଳେ ପଡ଼ିକିରି ମୋର କେଉଁଠି ଟିକିଏ ହେଲେ ଠାକୁରଙ୍କୁ ଡାକିକିରି ମୁଁ କହିଲି କେଉଁଠି ଭାଙ୍ଗି ଭୁଙ୍ଗି ଯାଇଛି, କେଉଁଠି କିଛି ନାହିଁ ସାର୍, ଏମିତି ହେଇଛି। ମୁଁ ବହୁତ ଭଗବାନ ମୋତେ ବହୁତ ବାବଦରେ ଅନେଇଛନ୍ତି। ମୁଁ ଭଗବାନଙ୍କୁ, ମୋ ପାଖରେ ସମୟ ଗରିବ ଲୋକ ଦୁଃଖରେ ଚାଲିଛି, ମୋ ପାଖରେ 7ଟା ପରେ ମୁଁ ଅନୁଭୂତି ଟିକେ ଦେଖେ, ନହେଲେ ସନ୍ଧ୍ୟା ବେଳେ, ସନ୍ଧ୍ୟା 7ଟା ବେଳେ, ତାପରେ ସକାଳ କେତେବେଳେ ଦେଖେ। ଆଉ ମୋ ସ୍ତ୍ରୀ ଛୁଆ ପିଲା ସମସ୍ତେ। ମୋ ଆଉ ଗୋଟା ବିଷୟ ଏମିତି ହେଇଥିଲା, ବ୍ରହ୍ମପୁରରୁ ମୋ ପୁଅ, ମୋ ସଡ଼ୁ ପୁଅ, ଆମେ 4 ଜଣ ଯାଉଛୁ ସାର୍। କାଠଯୋଡ଼ି ବ୍ରିଜ ଉପରେ ବ୍ରହ୍ମପୁରରୁ 200 କିଲୋମିଟର ଭିତରେ ଯାଇକି ପହଞ୍ଚିଲୁ। କାଠଯୋଡ଼ି ଭିତରେ ଗାଡ଼ି ସ୍କୁଟି ମାନେ ଚକା ସ୍ଲିପ୍ କଲା।
ମୁଁ ପଛରେ ଅଛି ବୋଧେ 100 କିଲୋ ଏପଟେ ଅଳ୍ପ ବାଟ 100 ଫୁଟ ଭିତରେ ଅଛି। ଆଉ ମୋ ପୁଅ, ସାନ ପୁଅ ବଇଥିଲା, ମୋ ସଡ଼ୁ ପୁଅ ଚଲାଉଥିଲା, ପଡ଼ିଗଲା। ହଁ ହଁ, ଜୟ ଜଗନ୍ନାଥ ଏତିକି କହିଛି ସାର୍, ଗାଡ଼ି 5 ମିନିଟ୍ ମାନେ ଗୋଟା ଚାଖେଣ୍ଡ ଭିତରେ ଗାଡ଼ି ଶହ ଶହ ଗାଡ଼ି ଯାଉଥିଲେ, କେମିତି ସାହାଯ୍ୟ କରି ମୁଁ ଗାଡ଼ିରୁ ଓହ୍ଲେଇନି, ଭଗବାନ ଦୟାରୁ କେମିତି ତାଙ୍କୁ ଗାଡ଼ି ଟେକି ଇଏ କରି ମୁଁ ତାପରେ ସାର୍ ମୋ ଗୋଡ଼ ହାତ ଥରିଲା ପଡ଼ି ମୁଁ କହିଲି ଭଗବାନ ମୋର ଛୁଆ ପିଲା ଏବେ କେମିତି ଏତେ ବାଟରୁ ଆଇଲୁ, କିଛି ହେଇନି, ଭଗବାନ କେତେ ମୋର ଉପକାର କରିଛ। ମୁଁ ସେଇଠି ବସିକିରି ଭାରି ଅନୁତାପ କଲି। ମୁଁ କହିଲି ଭଗବାନ କେମିତି ମୋତେ ଆଜି ଏଡ଼େ ବଡ଼ ବିପଦରୁ ଉଦ୍ଧାର କଲ କହିକିରି ସେଇଠୁ ମୁଁ ଆଜି ଯାଉ ଭଗବାନଙ୍କୁ ଡାକି ଡାକି ଏତେ ଦିନ ହେଲା ଦେଖି ମୁଁ କହିଲି ମୋ ଭାଗ୍ୟରେ ଅଛି ନା ନାହିଁ, ଆଜି ଯିବି। ମୁଁ ଆପଣଙ୍କୁ ଭାରି ଦେଖିକିରି ଭାରି ମୋ ଇଏ ଅଛି,
ଭାଗ୍ୟରେ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଆଜି ନିଶ୍ଚିତ ଭାବରେ ଯେତେବେଳେ ଆପଣ ଏତେ କଥା କହିଲେଣି, ପ୍ରଭୁ କେମିତି କୃପା କରନ୍ତି, କରୁଣା କରନ୍ତି, ଆପଣ ପାଇଛନ୍ତି।
ଭାଗ୍ୟରେ ଅଛି ସାର୍। କାଲିଠାରୁ
ସେଇ ପ୍ରଭୁଙ୍କୁ ଆପଣ କହିଲେ ପରା, ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ସମୟ ନାହିଁ, କିନ୍ତୁ ପ୍ରଭୁ ମୋତେ ଦେଖୁଛନ୍ତି।
ନା। ହଁ ସାର୍, ଭୋକ ଭୋକ କିଛି ନାହିଁ କାଲି।
ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ନିଅନ୍ତୁ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ଜୟ। ମୋ ନାଁ କୁନି ଦେଇ। ମୁଁ ଆସି କୁନି ଦେଇ, ଟାଙ୍ଗି ବରିକ ବଧିପାଟଣାରୁ ଆସିଛି।
କାନ୍ଦୁଛନ୍ତି କାହିଁ ଆଜି ସଂକ୍ରାନ୍ତିରେ? ସଂକ୍ରାନ୍ତିରେ କ'ଣ କାନ୍ଦନ୍ତି?
ମୋ ସ୍ୱାମୀକି ସାପ 20 ବର୍ଷ ତଳେ କାମୁଡ଼ି ଦେଇଥିଲା।
ହଁ ହଉ, ସେଇ ଆଜି ସଂକ୍ରାନ୍ତି ଦିବସ, ସେଇ ଅନୁଭୂତି କହିବେ।
ଏଇ ମାନ
କୁହନ୍ତୁ କ'ଣ ଅନୁଭୂତି ହେଲା,
ଏଇ ସଂକ୍ରାନ୍ତି ଦିନେ ଥିଲା, କାମୁଡ଼ି ଦେଇଥିଲା।
କ'ଣ ହେଲା,
3 ଦିନରେ ହୋସ ଆସିଲା।
କାହାକୁ କାମୁଡ଼ିଲା, କ'ଣ ଭଲ ଭାବରେ କହିବେ।
ସ୍ୱାମୀକି ସାପ କାମୁଡ଼ିଲା, 3 ଦିନରେ ହୋସ ଆସିଲା।
ହଁ,
ତାପରେ ଡାକ୍ତର ଶେଷ ଇଞ୍ଜେକ୍ସନ ଦେଇଦେଲେ, କହିଲେ ଭଗବାନଙ୍କୁ ଡାକ। କାଳିଆର ତ ଅନୁଭୂତି ବୋଲି ମୁଁ ଜାଣିନଥିଲି। ହେ ଭଗବାନ।
ସ୍ୱାମୀ ବର୍ତ୍ତମାନ କୋଉଠିକି ଯାଉଥିଲେ?
ସୁରାଟ ଯାଇଥିଲେ, ସୁରାଟ ରୁମ୍ରେ ଶୋଇଥିଲେ, ସାପ କାମୁଡ଼ିଦେଲା। ଦେଖିଲେ ସ୍ୱାମୀ ସାପ ଫଣା ଟେକିକି ଥିଲା। ତିନି ହୋସ ଗଲା ହାରି। ତାପରେ ଡାକ୍ତର ସେଟ ନେଇକି ଡାକ୍ତର ପାଖରେ ଭଲ କଲା। 7 ଦିନରେ ଘରକୁ ଆସିଲେ।
ଆପଣ ତାଙ୍କ ପାଖରେ ନଥିଲେ। ଆପଣ ଯେତେବେଳେ ଶୁଣିଲେ ଯେ ସ୍ୱାମୀକୁ ଆପଣଙ୍କର ସାପ କାମୁଡ଼ିଛି, କାହାକୁ ଚିନ୍ତା କଲେ?
ଭଗବାନଙ୍କୁ ଡାକିଲୁ। ସେଠୁ ସବୁଠେଇ ମାନସିକ କରିକି ଦୀପ ଜାଳିଲୁ, ଭଗବାନଙ୍କୁ ଡାକିଲୁ। ସେଠୁ ତାପରେ 7 ଦିନରେ ଭଲ ହେଇକି ଆସିଲେ ଗାଁ।
କେତେ ଜାଗା ଆପଣ ମାନସିକ କରିଛନ୍ତି?
ହଁ, ଯେତେ ଜାଗା 5 7ଟା ସବୁଆଡ଼େ ବୁଲିକି ଭୋଗ କରିଦେଲୁ ସବୁଆଡ଼େ ଠାକୁର ପାଖରେ।
ଯେମିତି ଆପଣ ଫୋନ ପାଇଛନ୍ତି ସ୍ୱାମୀକି ସାପ କାମୁଡ଼ୁଛି, ଆପଣ 5 ଜାଗା 7 ଜାଗା ମାନସିକ, କୋଉ କୋଉ ଜାଗାରେ କ'ଣ କହିଲେ?
ଆଉ ବାଙ୍କନିଧି କେତେ ଠାକୁରଙ୍କ ପାଖରେ। ଆଉ ଏଇଠି ପୁରୀରେ ବାବା ଥିଲେ, ଫୋନ ଦ୍ୱାରା ମନ୍ତ୍ର କଲେ, ଝାଡ଼ିଲେ, ବହୁତ ଇଏ କରିଛନ୍ତି। ଆଉ ତାପରେ
ସ୍ୱାମୀଙ୍କର ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ କାମ?
କାମ, ହଁ, କାମ କରୁଛନ୍ତି, ସବୁ ଭଲ ହେବେ ଆଉ।
ଯୋଉ ସଂକ୍ରାନ୍ତି ଦିନ ସାପ କାମୁଡ଼ିଥିଲା, ସେଇ ସଂକ୍ରାନ୍ତି ଦିନ ଆପଣ ଅନୁଭୂତି କହୁଛନ୍ତି। ଆଜି ବି ସଂକ୍ରାନ୍ତି।
ହଁ, ମାସନ୍ତ ଦିନ କାମୁଡ଼ିଛି, ଆମେ ଶୁଣିଲୁ ସଂକ୍ରାନ୍ତି ଦିନ ଶୁଣିଲୁ। ତାପରେ ବହୁତ କାନ୍ଦ ହବା, ଏଠୁ ବହୁତ ମାନସିକ କଲୁ, ତାପରେ ଏଠୁ ଭଲ ହେଇକି ଆସିଲେ। ଆଉ
କେତେ ବର୍ଷ ତଳର ଇଏ ମା?
20 ବର୍ଷ ତଳେ ଆସେ, ମୁଁ ଜାଣିପାରୁନି ଏଠି ଅନୁଭୂତି କୁହାହଉଛି ବୋଲି ମୁଁ ଜାଣିପାରେ।
20 ବର୍ଷ ତଳର କଥାଟିଏ ରଖିଥିଲେ ଅନୁଭୂତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖୁଛି। ଏବେ ବହୁତ ଡାକୁଛି, ଭଗବାନ ମୋତେ କେମିତି ଭଲରେ ଇଏ କର, ମୋ ପୁଅମାନେ ଅବାଟକୁ ଯାଉଛନ୍ତି, ତାଙ୍କୁ ବାଟକୁ ଆଣ।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନିରଞ୍ଜନ ସ୍ୱାଇଁ, ପୁରୀ ଜିଲ୍ଲା କୋଣାର୍କ ବାଘଗୋରଡ଼ି।
ବାଘଗୋରଡ଼ି କୋଣାର୍କ। ନାଇଁ, ଆଜି କେମିତି ସଂକ୍ରାନ୍ତି ବୋଲି କ'ଣ ସକାଳୁ ସକାଳୁ ପୁରୀ ନା ରହୁଛନ୍ତି?
ନାଇଁ ଆଜ୍ଞା, 2 ଦିନ ହେଲା ମୁଁ ଠାକୁରଙ୍କୁ ଖାଲି ମନେ ମନେ ଡାକୁଛି, କେମିତି କାହିଁ ଡୋରି ଲାଗୁନି। ଗତକାଲି ଆସିବାର ଥିଲା, କିନ୍ତୁ ହେଲା ନାହିଁ। ଆଜି 3:45ରୁ ଉଠି ମାନେ ମୋ ସ୍ତ୍ରୀର ମୋର ଆସିଛୁ। ଆଉ ଆସିକି 2 ଘଣ୍ଟା 3 ଘଣ୍ଟା କାଳ ଲାଇନରେ ରହିବା ପରେ ମୁଁ କହିଲି ନା, ଆରଥରକ ଆସିଥିଲି ନରେନ୍ଦ୍ର ପୁଷ୍କରିଣୀ ପାଖରେ, ଆପଣଙ୍କର ଟାଇମ୍ ସରିଯିବା ପରେ ଆଉ କିଛି ଅନୁଭୂତି କହିପାରିନଥିଲି।
ଫେରିକି ଯାଇଛନ୍ତି, ଆଜି ପ୍ରଥମେ ଆସିଛନ୍ତି ସକାଳୁ ସକାଳୁ। ଆପଣ ଅନୁଭୂତି ଆଗ କହିଲେ, ଆଉ କିଛି କହିବା ଦରକାର ନାହିଁ। ଫେରିକି ଯାଇଛନ୍ତି ମାନେ ଅନୁଭୂତିଟା ଆଗ କୁହନ୍ତୁ, ତାପରେ ଅଲଗା କଥା ହେବା। ଆଉ
ଆଜ୍ଞା ଦେଖନ୍ତୁ, 2007 ଜୁଲାଇ ମାସ ଘୋର ଚତୁର୍ମାସିଆ, ସେଦିନ ମୋ ବାପାଙ୍କର ବୋଉର ଶ୍ରାଦ୍ଧ ଥିଲା। ଘରେ ଭାରି ଚଳଚଞ୍ଚଳ, ସମସ୍ତେ ଚାହୁଁଥିଲେ କେମିତି ମାନେ ଶ୍ରାଦ୍ଧ ପଡ଼ିଲେ ଆମର ଗାଁ ଲୋକ ସମସ୍ତେ ଖାଆନ୍ତି ଭୋଜି ଭାତ ହେଲେ। ଏଇ ସମୟରେ ମୋ ସ୍ତ୍ରୀ ଥାଏ 10 ମାସର ଡେଲିଭରି। ଏତି ସମୟରେ ସିଏ ଟିକେ ଘର ପୋଛାପୋଛି କରିବା ସମୟରେ ପାଣି ବାଲ୍ଟି ଧରିକି ଘର ପୋଛିବା ସମୟରେ ତାର କ'ଣ ହେଲା, ପେନ୍ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ 2 କିଲୋ ଖଣ୍ଡେ ହେବ ବ୍ଲିଡ଼ିଙ୍ଗ ହେଇଗଲା। ତାପରେ ବାପା ଠାକୁର ଘରେ ବସିଛନ୍ତି, ଘଣ୍ଟି ଶଙ୍ଖ ଫୁଙ୍କା ଚାଲିଛି, ସମସ୍ତେ ବ୍ୟସ୍ତ, କ'ଣ ଏମିତି ପେନ୍ ହେଲାଣି, କାଳେ ଛୁତିକିଆ ହେଇଯିବ, ଠାକୁର ଆଉ ଅପୂଜା ରହିବେ। ଏଥିଲାଗି ଏମିତି ବର୍ଷା ପବନ ପୁରା ଚାଲିଛି ଘୋର। ଏଥିଲାଗି ସେଇଠୁ ଗୋଟେ ଗାଡ଼ି ଡକା ହେଲା। ଗାଡ଼ିରେ ସେଇଠୁ ସମସ୍ତେ ବାହାରିଲେ ପୁରୀ ନେବା ପାଇଁ। ମୁଁ ସେଇଠୁ ଡାକିଲି, ଆସିଲା ବେଳେ ଜଗନ୍ନାଥ ଆମ ଠାକୁର ଘରକୁ ଗୋଟେ ମୁଣ୍ଡିଆ ମାଇଲି, ବାପାଙ୍କୁ କହିଲି। ବାପା କହିଲେ ତୁ ଯା, କିଛି ନାହିଁ, ଜଗା ଅଛନ୍ତି, ତୋର ସବୁ କିଛି ସୁବିଧା ହେବ। ଏତିକି କହି ମୁଁ ଆସିବା ପରେ ପୁରୀ ବଡ଼ ମେଡ଼ିକାଲରେ ଆମେ ଯେତେବେଳେ ପହଞ୍ଚିଗଲୁ, ଡକ୍ଟର କହିଲେ ଯେ ଆମର ସେନ୍ସ କରେୟା ଡକ୍ଟର ଅଛନ୍ତି, ଫେରେୟା ଡକ୍ଟର ନାହାନ୍ତି। ମୁଁ କହିଲି ହେ କାଳିଆ, ତୋରି ଦାଣ୍ଡକୁ ଆସିଛି, ଏତେ ବଡ଼ ଦୁଃଖ ମୋତେ କାହିଁ ଦଉଛୁ, କ'ଣ ଗୋଟେ ବ୍ୟବସ୍ଥା କର। ସେଇଠୁ ଆମର ଟିକେ ତାଙ୍କ ସହିତ ଯୁକ୍ତି ହେବା ପରେ ସେଇଠୁ ଜଣେ ଆପଣଙ୍କ ଭଳି ଜଣେ ଗେରୁଆ ବସ୍ତ୍ର ପିନ୍ଧା ବୃଦ୍ଧ ଲୋକ ଆସି ମୋତେ କହିଲେ, ଏଇ କାହିଁ ମନ ଦୁଃଖ କରୁଛୁ, ଇଏ ବସଷ୍ଟାଣ୍ଡ ପାଖରେ ମାଉସୀ ମା ମନ୍ଦିର ଦାଢ଼ରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ଯା, ତା ନାଁ ସଞ୍ଜୀବନୀ। ସେଇଠୁ ଆମେ ଯେତେବେଳେ ସେଠିକି ନେବା ଆଣିବା ଟେକା ପକା ଭିତରେ ପୁଣି ସେ ବଡ଼ ମେଡ଼ିକାଲ ସାମ୍ନାରେ 2 କିଲୋ ବ୍ଲିଡ଼ିଙ୍ଗ ହେଇଗଲା। ମା ଏବଂ ପୁଅର ୱେଟ୍ ଥାଇ 45, 45 କିଲୋ। ଯେତେବେଳେ 4 କିଲୋ ବ୍ଲିଡ଼ିଙ୍ଗ ହେଲା, ମୋ ମୁଣ୍ଡରେ ଆଉ ଦେହରେ ଜୀବନ ନାହିଁ, କ'ଣ କରିବି? ଏମିତି କରି କରି ଆସି ଏ ହସ୍ପିଟାଲରେ ପହଞ୍ଚିଲୁ। ଏ ହସ୍ପିଟାଲ ବାଲା ଯେତେବେଳେ ପେସେଣ୍ଟକୁ ଦେଖିଲେ, କହିଲେ ଯେ ବ୍ଲଡ଼ ଇମିଡ଼ିଏଟଲି ଆବଶ୍ୟକ। ସେତେବେଳକୁ 11:30 ହେଲେଣି। କ'ଣ କରିବି, ଡୋନେଟ୍ କରିବା ପାଇଁ କେହି ବ୍ଲଡ଼ ବାଲା ମିଳିଲେ ନାହିଁ। ସେଥିଲାଗି ମୁଁ କହିଲି ମୁଁ ଦେବି। ଆଉ ଡକ୍ଟର ମୋତେ ପଚାରିଲେ ଖାଇଛ? ମୁଁ କିନ୍ତୁ ଦାନ୍ତ ଘଷି ନଥିଲି। ମୁଁ କହିଲି ମୁଁ ଦେବି। ମୋ ଚେହେରା ଆଉ ଟିକେ ଭଲ ଥିଲା। ମୁଁ ବ୍ଲଡ଼ ସେଇଠୁ ଦେଲି। ମୁଁ ଜଗନ୍ନାଥଙ୍କୁ ତ ପୁରା ସମର୍ପଣ କରିଦେଇଛି, ଠାକୁର ମୋତେ ମାଇଲେ ମାରିବ, ରଖିଲେ ରଖିବ, ମୋ ସଂସାର ନ ରହିଲେ ମୁଁ ରହିଲେ କ'ଣ କରିବି? ତାପରେ ଗଲି, ବ୍ଲଡ଼ ଦେଲା ପରେ ସେମାନେ ତାଙ୍କ ବ୍ୟାଙ୍କରୁ ଗୋଟେ ବ୍ଲଡ଼ ଆମକୁ ଦେଲେ। ତାକୁ ନେଇ ପହଞ୍ଚିଲା ପରେ ଆଜ୍ଞା ସବୁଠୁ ଉତ୍କଣ୍ଠାର କଥା କହିଲେ ଯେ ଡକ୍ଟର ନେଇ ବ୍ଲଡ଼ ଦେଲା ପରେ ଆସିଲେ, ଗୋଟେ ଯେଉଁ ଆମର ଗୋଟେ ଫର୍ମରେ ସିଗ୍ନେଚର କରନ୍ତିନି କି, ସେଇଟା କଲାବେଳକୁ କହିଲେ ଯେ ଦେଖନ୍ତୁ, ଆମେ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ବଞ୍ଚେଇବୁ, ମା ହୁଏତ ପୁଅ। ମୁଁ କହିଲି ହେ କାଳିଆ, ତୋରି ଦାଣ୍ଡକୁ ଆସିକି ଯଦି ମୋ ସଂସାର ଅଧା ଛାଡ଼ିକି ଅଧା ନେଇକି ଯିବି। ଏତିକି କହିକି ମୁଁ କହିଲି ମୁଁ ଆଉ ସିଗ୍ନେଚର କଲି ନାହିଁ। ତା ମୋ ଶଳା ଯିଏ, ସେ ଏଇ ପୁରୀରେ ଥିଲେ, ପୋଲିସ ଲାଇନରେ ଥିଲା। ସିଏ କହିଲେ ହଉ ଆଜ୍ଞା ଦିଅନ୍ତୁ, ମୁଁ ସିଗ୍ନେଚର କରିବି। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା। ବିଶ୍ୱାସ କରିବେନି, ମୋ ଜୀବନରେ ପୁରୀ ମୁଁ ପ୍ରଥମ ଆସିଥିଲି, ମୁଁ କିଛି ଜାଣିନି କୁଆଡ଼େ। ହେଇ ଜଗନ୍ନାଥ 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 ହେଇ କୁଆଡ଼େ ଚାଲିକି ମୁଁ ପଳେଇଲି। 1 ବାଜିବାକୁ 15 ମିନିଟ୍ ଅଛି, ମେଡ଼ିକାଲରୁ ଫୋନ୍ ବାରମ୍ବାର ଗଲା ମୋ ପାଖକୁ। ମୋର ଆଉ ସାହସ ହେଲାନି। ମୁଁ ଗୋଟେ ବଟ ବୃକ୍ଷ ମୂଳେ ବସିଛି, କାନ୍ଦୁଛି, ମାନେ ଆଖିରୁ ଲୁହ, ଜଗନ୍ନାଥଙ୍କୁ ଖାଲି ଡାକୁଛି। ଫୋନ୍ ବାରମ୍ବାର ଆସିଲା, କିନ୍ତୁ ଏପଟେ ମେଡ଼ିକାଲ ଆଗୁଆ କହୁନି, ମେଡ଼ିକାଲରେ ଖୁସି ହେଇଯାଇଛି, ମାନେ ପୁଅଟିଏ ହେଇଛି, ମା ବି ସୁସ୍ଥ ଅଛି। ମୋ ଶଳା ଫୋନ୍ କରୁଛି, ଆପଣଙ୍କ ଭଳି ସେମିତି ଜଣେ ଆସିଲେ, ମୋ ସେ କଥା କହି ହେଉନି। ଆସିଲେ, କହିଲେ ଧନ ମୋବାଇଲଟା ଉଠା, ଯାହା ହେଇଛି ସବୁ ଭଲ ହେଇଛି। ମୁଁ କହିଲି, ମୁଁ ଆଉ ଉଠେଇଲିନି। ସେଇଠୁ ମୋ ପାଖରେ ଏମିତି ଚାଲିଗଲା ପରେ ମୋ ଫୋନ୍ଟି କେତେବେଳେ ମୋ ହାତ ବାଜିଗଲା ଫୋନ୍ରେ ମୁଁ ଜାଣିନି, ଉଠିଲା। ମୋ ଶଳା ମୋତେ କହିଲା ଭାଇ ଖୁସି ଖବର, ମୋ ଦେଇ ଭଲ ଅଛି, ପୁଅ ବି ଭଲ ଅଛି। ଇଏ ହେଲା ମୋ ଜୀବନର ଗୋଟେ ବିରାଟ ଅନୁଭୂତି ଆଜ୍ଞା।
ସୁନ୍ଦର ଅନୁଭୂତିଟିଏ, ଆଉ ଭଲ ଭାବରେ ମଧ୍ୟ କହିଲେ ଆପଣ। ଅତି ଭାବର ସହିତ ଗୋଟେ କାର୍ଯ୍ୟକ୍ରମ ଭିତରେ ଗୋଟେ ଭକ୍ତଙ୍କୁ ଆପଣ କହୁଛନ୍ତି, ଭଲ ଲାଗିଲା। ଆଉ ପ୍ରଭୁ ବି କୃପା ଏମିତି କରନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସେ କଥା କୁହନ୍ତିନି, ମୋର ଦିନ ରାତି 24 ଘଣ୍ଟା ଆଜ୍ଞା। ଖାଲି ମୋ ପୁଅ ଟିକେ ଛୋଟ, ଟିକେ ଅଲଗା ଚ୍ୟାନେଲ ଲଗେଇ ଦିଏ। ମୁଁ ଯେମିତି ଯାଏ ସେ ଘରକୁ, ସେ ତାର ସେ ଘରୁ ପଳେଇ ଯାଏ।
ନାଇଁ ନାଇଁ, ତାକୁ ଘରକୁ ତାକୁ ଡାକିକି ଦେଖାନ୍ତୁ, କାର୍ଟୁନ ଦେଖୁ, ତାକୁ ବି କୁହନ୍ତୁ ଯେ ଜୟ ଜଗନ୍ନାଥଙ୍କୁ ଦେଖେ, ସେ ଦେଖିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଭଳି ଭାବରେ ଆଉ ଅନ୍ୟ ଏକ ଅନୁଭବ ତାଙ୍କର ଥିବ। ଜୟ ଜଗନ୍ନାଥ। ନା ଟିକେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ସଚିତ୍ର ବେହେରା, ଘର ଦେଉଳି, ଜିଲ୍ଲା କେନ୍ଦ୍ରାପଡ଼ା।
ସଚିତ୍ର, ଆଚ୍ଛା କୁହନ୍ତୁ ଆପଣଙ୍କର ଅନୁଭୂତିଟି।
ସାର୍, 2011 ମସିହାରେ ମୁଁ ଚେନ୍ନାଇରେ କାମ କରୁଥିଲି। କମ୍ପାନୀରେ ମୋର ହାତ କଟିଗଲା। କଟିଗଲା ପରେ ରାତି 2ଟାରେ କଟିଲା ପରେ ମୁଁ ମେଡ଼ିକାଲ, ହାତରେ କଟିଗଲା, ମୁଁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲା ପରେ ରାତି 2ଟାରୁ ହେଇଗଲା ଦିନ 12ଟା। ସିଏ ଯେ ସାର୍ ଯେ ମେଡ଼ିକାଲ, ସେ ବାହାରୁ ଆସନ୍ତି ଯେ ଡକ୍ଟର, ଫରେନ୍ ଡକ୍ଟର, ସିଏ କହିଲେ ଅପରେସନ୍ 5ଟା ବେଳୁ ହେବ। ତାପରେ ସିଏ କହିଲେ ଯେ ଆଜି ହେଇପାରିବନି, କାଲି ହେବ। ହାତ ମୋର ସାର୍ ବହୁତ ବିନ୍ଧା ଛିଟିକା ପ୍ରବଳ ଜୋର କଲା।
ମୁଁ ସେଇଠି ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ କେତେ ଏମିତି ଦୁଃଖ ଦେବ, ଟିକେ ତ ସାହା ହୁଅ। ସେଇଠୁ ସେ ଡକ୍ଟର 4:45 ଯିବାର ଥିଲା ଫରେନ୍, ସିଏ ସେଇଠୁ କହିଲେ ନାଇଁ ନାଇଁ। ମୁଁ କାନ୍ଦୁଥାଏ ଏପଟରେ, ଠାକୁରଙ୍କୁ ଖାଲି ଜଣାଉଥାଏ, ପ୍ରଭୁ ମୋତେ ରକ୍ଷା କର, ବହୁତ ବିନ୍ଧା ଛିଟିକା ଯନ୍ତ୍ରଣା ହେଉଛି, ମୁଁ ସହିପାରୁନି। ସେ ଡକ୍ଟର ଛାଁସି କହିଲେ 5ଟା ବାଜିବାକୁ 10 ମିନିଟ୍ ଅଛି କି ଆପଣଙ୍କର, ଆପଣ ଖାଇନାହାନ୍ତିନି? ମୁଁ କହିଲି ନାଇଁ ନାଇଁ, ମୁଁ ଖାଇନି। ସେ କହିଲେ କି ନାଇଁ, ତୁମର ଆଜି ଅପରେସନ୍ ହେବ। ମୋର ଠାକୁରଙ୍କ କୃପା ଦୟାରୁ ଅପରେସନ୍ ହେଲା। ମୁଁ ଅଧଘଣ୍ଟା ପରେ ଯେତେବେଳେ ମୋର ସେନ୍ସ ଆସିଲା, ମୁଁ ଦେଖିଲି କି ମୋ ହାତ ଏମିତି ଟଙ୍ଗା ହୋଇଛି। ଠାକୁରଙ୍କର ସାର୍ ବହୁତ ଅନୁଭୂତି ଅଛି ସାର୍।
ନାଇଁ, ଏଇ ଯେଉଁ ଗୋଟିଏ ଅନୁଭୂତିରେ ଆପଣ ହାତଟା ଦେଖେଇଲେ, କିଛି ଆଉ ସମସ୍ୟା ରହୁନି।
ନାଇଁ ନାଇଁ ସାର୍, ଏବେ ଟିକେ ଦରଜ ଅଛି, ଏବେ ମୁଁ କାମ କରିପାରୁଛି ସାର୍। ଦିନ ଥିଲା ମୁଁ ଆଜି କାମ କଲେ କାଲି ଖାଉଥିଲି। ଆଜି ସେଇ ଜଗନ୍ନାଥଙ୍କ ଦୟାରୁ ମୋତେ ଏବେ ଭଗବାନ ବହୁତ କିଛି ଦେଇଛନ୍ତି।
ଏ ଯେଉଁ ହାତଟି କେମିତି ହଠାତ୍ ଏମିତି ହେଲା, ଅପରେସନ ପର୍ଯ୍ୟନ୍ତ ଗଲା, ପ୍ରଭୁ କୃପା କଲେ, ଭଲ ଅଛନ୍ତି। କ'ଣ କାମ କରୁଥିଲେ ଯେ ହାତଟା ଏତେ?
ସାର୍, ମୁଁ କାର୍ କମ୍ପାନୀରେ କାମ କରୁଥିଲି ଚେନ୍ନାଇରେ। ମୁଁ କାମ କରିବା ସମୟରେ ଆମର ଗୋଟେ ଚେକିଂରେ ଗୋଟେ ଥିଲେ ଆମର ଲୋକ, ଚେନ୍ନାଇର ଥିଲା, ତାମିଲ ଲୋକ। ସିଏ କାମ ଜାଣିନଥିଲା। ସିଏ ପଞ୍ଚିଂ ସିଷ୍ଟମ୍, କାର୍ ପାର୍ଟ ଯେଉଁ ତିଆରି ହୁଏ, ସିଏ ହୋଲ୍ କରିବା ପାଇଁ ଏୟାର ସିଷ୍ଟମ୍ ଥାଏ। ମୁଁ ହାତଟା ଏମିତି ରଖିଛି, ସିଏ କ'ଣ କଲା ନା ତାକୁ ଚିପିଦେଲା। ଚିପିଦେଲା ବେଳେ ଅଟୋମେଟିକ୍ ବହୁତ ରେସ୍ରେ ସିଏ ଘୁରିଲା। ଘୁରିଲା ପରେ ସେ ହାତରେ ବାଜିଗଲା ମୋର। ରାତି 2ଟା ସମୟ, ସିଏ ମିଷ୍ଟେକ୍ରେ ଏମିତି ହେଇଗଲା ସାର୍। ଆହୁରି ବହୁତ ସାର୍ ଅନୁଭୂତି ଅଛି, ଆପଣ ଯଦି କହିବେ ତାହେଲେ ମୁଁ କହିବି। ସାର୍, ମୁଁ ଶିବ ଠାକୁର ବହୁତ ଭଲ ପାଏ, ଆଉ ହଁ ବହୁତ ଭଲ ପାଏ ସାର୍। ମୁଁ 2009 ମସିହାରେ ମାଟ୍ରିକ ଏକ୍ଜାମ୍ ପରେ +2 ଏକ୍ଜାମ୍ ଦେଇଥିଲି, କମର୍ସ ସାର୍ ପଢ଼ୁଥିଲି। ମୁଁ 2ଥର ସାର୍ ଏକ୍ଜାମ୍ରେ ଫେଲ୍ ହେଇଥିଲି। ଫେଲ୍ ହେଲା ପରେ ସାର୍ ମୁଁ ଶିବ ମନ୍ଦିର ସାର୍ ସବୁଦିନ ଯାଏ, ଆଉ ଯେଉଁଦିନ ନ ଯାଇପାରେ ଠାକୁର ମୋତେ ଅଟୋମେଟିକ୍ ନେଇଯାଆନ୍ତି, କାହିଁ ମୁଁ ଜାଣିନି। ରାତି 8ଟା କ'ଣ 9ଟା ହେଲେ ମୁଁ ଯାଇ ବୁଲିକିରି ଆସିବି, କିନ୍ତୁ ମୁଁ ସବୁଦିନ ମନ୍ଦିର ଯାଏ, ନଗଲେ ମୋତେ ଭଲ ଲାଗେ ନା। ମୁଁ ସାର୍ 2ଥର ଫେଲ୍ ହେଲା ପରେ କେତେ ଲୋକ କେତେ କଥା ସାର୍ କହିଲେ। କହିଲା ପରେ ମୁଁ ପାଠ ବି ମନ ଦେଇ ଟିକେ ପଢ଼ିଲି ସାର୍। ମୋର ଆକାଉଣ୍ଟିଂ ପେପର୍ ଖରାପ ହେଇଗଲା। ଯଦି ଖରାପ ହେଇଗଲା, ସବୁ ପେପର୍ ଠିକ୍ ଅଛି ସାର୍, ଆକାଉଣ୍ଟିଂ ପେପର୍ରେ ମୁଁ କାଉଣ୍ଟିଂ କଲି ସାର୍, ମୋର 22 ମାର୍କ ରହିବ। ମୁଁ କହିଲି ପୁଣି ଫେଲ୍ ହେବି। ସେଇଠୁ ଏକ୍ଜାମ୍ ଦେଲା ଦେଇ ଆସି ସାରିଲା ପରେ କଲେଜରୁ ଶିବ ମନ୍ଦିର ଗଲି। ମନ୍ଦିର ଗଲା ପରେ ସେ କୋଶ୍ଚିନ୍ଟାକୁ ମୁଁ ରଖିକିରି ଆଣ୍ଠେଇକିରି କାନ୍ଦିଲି, ଭୋ ଭାଇ ଘଣ୍ଟାଏ ଦେଢ଼ ଘଣ୍ଟା କାନ୍ଦିଲି, ପ୍ରଭୁ ଏ ଜୀବନଟାକୁ ହାରିଦେବି, ଆଉ କେତେ କେତେ ଲୋକ କେତେ କଥା କହିବେ, ଆଉ ମୁଁ ସହିପାରିବିନି। ସେ ମନ୍ଦିର ଯାହା ଆପଣ କରିବେ ପ୍ରଭୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କ ଦୟାରେ ସବୁକିଛି ହେଇଛି। ମୁଁ କୋଶ୍ଚିନ୍ଟା ସେଇଠି କାନ୍ଦିକିରି ରଖିକିରି ପଳେଇ ଆସିଲି। କେହି ଏ କଥା ଜାଣିନଥିଲି। ମୁଁ ରାଗିକିରି ଚେନ୍ନାଇ ପଳେଇଲି। ଘରେ କହିଲେ ନାଇଁ ନାଇଁ ତମେ ରୁହ। ମୁଁ କହିଲି ନାଇଁ, ମୁଁ ଚେନ୍ନାଇ ପଳେଇ, ମୁଁ ଜାଣିଛି ମୁଁ ଫେଲ୍ ହେବି। ସାର୍ ଆପଣ ବିଶ୍ୱାସ କରିବେନି, ମୁଁ କହୁଛି ଭଗବାନ ଦୟାରୁ ଆପଣ ବି ସିଏ ଆକାଉଣ୍ଟିଂ ପେପରରେ ମୋର ଥିଲା 68 ସାର୍। ଆପଣ ମୁଁ କହିଲି ସାର୍, ମନକୁ ଭାବନା ଆସିଲା, ଇଏ 22 ମାର୍କ କେମିତି ଏତେ ହେବ? ଯଦି ଯାହା କରିବେ ଆପଣ କରୁଛନ୍ତି, ଯାହା କରୁଛନ୍ତି ଆପଣ କରୁଛନ୍ତି, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ସେ ପେପରରେ ମୋର 68 ମାର୍କ ଥିଲା, ଆଉ ମୁଁ ସେକେଣ୍ଡ ଇୟରରେ ହାୟର ସେକେଣ୍ଡ ଇୟର ପାସ୍ କରିଥିଲି।
ପ୍ରକୃତରେ ସବୁ କ୍ଷେତ୍ରରେ ମହାପ୍ରଭୁଙ୍କର କୃପା କରୁଣା ଆପଣ ପାଇଛନ୍ତି। ଛାତ୍ର ଅବସ୍ଥାରୁ ଆରମ୍ଭ କରି ବର୍ତ୍ତମାନ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଦୟା କରୁଛନ୍ତି। ସେମିତି ଦୟାର ପାତ୍ର ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆମେ ଦବୁ ଆପଣଙ୍କୁ ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସୂର୍ଯ୍ୟକାନ୍ତ ଗଡ଼ନାୟକ।
ଘର?
ଘର ଅନୁଗୁଳ।
କ'ଣ ଚାଲିଛି ବାବା?
ଏବେ ତ ମୋର ପଢ଼ାପଢ଼ି ଚାଲିଛି, ସେ ବିଟେକ୍ ଇଲେକ୍ଟ୍ରିକାଲ ଚାଲିଛି, ଏବେ ସରିଯିବ ସେ ଗୋଟେ ବର୍ଷ ଭିତରେ। ଏମିତି ତ ଭଗବାନଙ୍କ କୃପାରୁ ଯାହା ଚାଲିଛି। ଏମିତି ବହୁତ ବଡ଼ ବଡ଼ ଦୁର୍ଘଟଣାରୁ ଏମିତି ବଞ୍ଚିବା, ମରିବା ମୁହଁରୁ ବି ଫେରିବାକୁ ପଡ଼ିଛି ସେ ଭଗବାନଙ୍କ ଦୟାରୁ।
ଏ ସମସ୍ୟା ବି ପଡ଼ିଛନ୍ତି ନାଇଁ?
ହଁ, ସେ ସମସ୍ୟା ମାନେ ହଁ, ସେଇଟା ଅନୁଭୂତି କ'ଣ ହେଲା, ମୁଁ ଦିନଟେ ମୁଁ ବହୁତ ଦୂରକୁ ଟ୍ରାଭେଲ୍ କରୁଥିଲି, ନାନୀଙ୍କ ସହ ଯାଉଥିଲି।
ସେଇ କୁହନ୍ତୁ, ସେଇଟା ତ ଅନୁଭୂତି।
ଠିକ୍ ଘରୁ ଆଉ 5 କିଲୋମିଟର ଅଛି ଘରକୁ ପହଞ୍ଚିବା, ସନ୍ଧ୍ୟା ଟାଇମ୍ 5ଟା ବାଜିଥିବ। ସେଇ ଟାଇମ୍ରେ ମୁଁ ଆସିଲା ବେଳକୁ ଟିକେ ମୋ ଆଖି ଲାଗିଯାଇଥିଲା। ସେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ମୋ ଗାଡ଼ିଟି ଯାଇକି ମାଡ଼ ହେଇଗଲା। ସେ ବୃଦ୍ଧ ବ୍ୟକ୍ତି ଜଣଙ୍କର ଦେହାନ୍ତ ହେଇଗଲା। ତ ସେଇଟାରେ ମାନେ ମୋର କିଛି ହେଇନାହିଁ, ମୋ ଦିଦିଙ୍କର ବି କିଛି ହେଇନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ସେ ତାଙ୍କର ବି ଦେହାନ୍ତ ହେଲା। ସେଇଟା ପାଇଁ ବି ଆମେ କଷ୍ଟରେ ଅଛୁ। କିନ୍ତୁ ଭଗବାନଙ୍କ ସାହାରୁ ଆମର କିଛି ନା, ପରିବାରକୁ ସୁଖ ରଖିଥାନ୍ତୁ, ଏମିତି ଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସବୁ, ସେଇଟା ହିଁ ଭଗବାନଙ୍କ ଉପରେ କାମନା।
ମାନେ ଜଣଙ୍କର ଯେତେବେଳେ ଦେହାନ୍ତ ହେଇଛି ଆପଣ ଅନୁତପ୍ତ ଅଛନ୍ତି, ଜୀବନ ସାରା ରହିବେ, ମୁଁ କ'ଣ କଲି?
ହଁ, ସେଇଟା ତ ରହିବାକୁ ପଡ଼ିବ। ହଁ, ସେଇଟା ତ ସବୁବେଳେ ଭାବିବାକୁ ପଡ଼ିବ। ସେ ବି ଚାହିଁଲେ ବି ଭୁଲି ହେବନି ସେ ଜିନିଷ।
ହଉ, ଜଗନ୍ନାଥଙ୍କୁ ତ ବିଶ୍ୱାସ ରଖିଛନ୍ତି, ନିଜ ତ ଭୁଲ ସ୍ୱୀକାର କରୁଛନ୍ତି, ଅନୁତପ୍ତ ହେଉଛନ୍ତି, ମହାପ୍ରଭୁ ନିଶ୍ଚିତ କ୍ଷମା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସମସ୍ତଙ୍କୁ କହିବାକୁ ଚାହୁଁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ମୋ ଘରେ ବି କାଲି ବି ଦେଖୁଥିଲେ, ମୁଁ ସେଠି ଆଜି ଆସିଛି। ସେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି, ମୁଁ ବି ସମସ୍ତଙ୍କୁ କୁହେ ଦେଖନ୍ତୁ ବୋଲି।
ଜୟ ଜଗନ୍ନାଥ ଟିଭିଙ୍କୁ ବି ଧନ୍ୟବାଦ ଦେବି। ଏମିତି ଆଉ
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ପଦ୍ମଲୋଚନ ପ୍ରଧାନ, ଜାମୁଣ୍ଡା, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଭୂତି କହିଲେ।
ଅନୁଭୂତି ତ ବହୁତ ଅଛି, ହେଲେ ଜଗା ପାଖକୁ ଆସିବା ପାଇଁ ପଇସା ନଥାଏ। ହେଲେ ଜଗା ପାଖକୁ ଆସିବା ପାଇଁ ପଇସା ଅଟୋମେଟିକ୍ ଆସିଯାଏ। ଯେମିତି ହେଲେ ଯେଉଁଠୁ ହେଲେ ବି ଆସିଯାଏ। ମୁଁ ଆର ମାସରେ ଆସିଥିଲି, ଆହୁରି ଆସିବି। ଅନୁଭୂତି ତ କିଛି ନାହିଁ, ଜଗାକୁ ଖାଲି ମାଗିବାର ଅଛି ଯେ ମୋ ଆଈ ବିଳାସିନୀ ପ୍ରଧାନ, ତାକୁ କେମିତି ପୁରୀ ଆଣିବି। ସେ ସଦାବେଳେ ଜଗନ୍ନାଥଙ୍କୁ ଦେଖନ୍ତି।
ହଉ, ପ୍ରଭୁ ଦୟା କରନ୍ତୁ, ଗୋଟେ ଜଣାଣ ବହି ନିଅନ୍ତୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ?
ଚନ୍ଦ୍ରକାନ୍ତ ନାୟକ, ଅନୁଗୁଳ।
ଘର? ସବୁ ସାଙ୍ଗ ଏକା ବ୍ୟାଚମେଟ୍ ନାଇଁ?
ଆଜ୍ଞା, ନା ନା, ବଡ଼ ଭାଇ।
ସବୁ ବଡ଼ ଭାଇ।
ଆଜ୍ଞା, ସବୁ ବଡ଼ ଭାଇ।
ଆପଣଙ୍କର କ'ଣ ଅନୁଭୂତି କହିବେ କୁହନ୍ତୁ?
ମୋର ଅନୁଭୂତି ବହୁତ ଅଛି। ଠାକୁରଙ୍କୁ ଯାହା ବି ମାଗିଛି ଦେଇଛନ୍ତି, କିଛି ବି ପୂରଣ କରିନାହାନ୍ତି। ତ ସେ ମୋତେ ଦୁଃଖ ବି ନାହିଁ, ସେଥିପାଇଁ ଦୁଃଖ ବି ନାହିଁ। ତ ଏତିକି କହିବି, ଠାକୁର ଯାହା କରୁଛନ୍ତି ମଙ୍ଗଳ ପାଇଁ ହିଁ ସବୁ କରୁଛନ୍ତି।
ଗୋଟେ ଅନୁଭୂତି କହୁନାହାନ୍ତି, ଆସିଲେ ଏତେ କାର୍ଯ୍ୟକ୍ରମକୁ ଗୋଟେ ଅନୁଭୂତି ତ ନେଇକି
ନା, ଏବେ ତ ଯାଇନି ମୁଁ ଦର୍ଶନ। ଆଜ୍ଞା, ଏବେ ତ ଦର୍ଶନ କରିବା।
ନିଅନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା।
ମୁଁ ବାରିପଦା ଦ୍ୱିତୀୟ ଆଜ୍ଞା।
କହିବେ, ମୁଁ ତ ପଚାରିନି ଆପଣଙ୍କୁ, ଆପଣ ମନେ ମନେ କ'ଣ କହିଲେଣି? ମନେ ମନେ କହିବେ, ମନେ ମନେ ଅନୁଭୂତି କହି ମନେ ମନେ ପଳେଇବେ, ଏଇଠି ଗୋଟେ ବହି ନେଇକି ପଳେଇବେ।
ନାଇଁ ନାଇଁ,
ଆଉ ନା କ'ଣ କୁହନ୍ତୁ?
ମନିତା ଭଞ୍ଜ।
ହଁ,
ମୁଁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି।
କୁହନ୍ତୁ ଅନୁଭୂତି।
ଅନୁଭୂତି ତ ବହୁତ ଅଛି ଆଜ୍ଞା। 2024 ସେପ୍ଟେମ୍ବର 24ରେ ମୋ ହଜବେଣ୍ଡ ଏମିତି ହଠାତ୍, ମାନେ ହାଇସ୍କୁଲ ଟିଚର୍ ଅଛନ୍ତି, ସେ ଟିକେ ଡିଷ୍ଟାନ୍ସରେ ରୁହନ୍ତି। ହଠାତ୍ ତାଙ୍କ ଦେହ ଏମିତି କ'ଣ ହେଲା, ସେ ମୋତେ ରାତିରେ, ମୁଁ ତାଙ୍କୁ ଫୋନ୍ କଲି ତ ହାଲକା ମାନେ ଟେମ୍ପରେଚର୍ ଆସିଥିଲା। ତାପରେ ମୁଁ କହିଲି ଯେ ନାଇଁ, ତୁମେ ଜଣେଇବ ମୋତେ, ଆଉ ମୁଁ ନହେଲେ ଘରୁ ଗାଡ଼ି ପଠେଇବି କି ମୋ ଭାଇକୁ ପଠେଇବି। ତ ହଜବେଣ୍ଡ କହିଲେ ନାଇଁ, ଟିକେ ଭଲ ଲାଗୁଛି, ଆଉ ମୁଁ ଚାଲିଯିବି। ଆସୁ ଆସୁ ତାଙ୍କର କ'ଣ ହେଇଛି ମୁଁ ଜାଣିନି, ଅବଶ୍ୟ ସିଏ ବି ଜାଣିନାହାନ୍ତି। ରୋଡ଼ ସାଇଡ଼୍ରେ ବାଇକ୍ ରଖିକି ହେଲମେଟ୍ ପିନ୍ଧିଛନ୍ତି, ସେ କେମିତି ପଡ଼ିଯାଇଛନ୍ତି ସେ ଜାଣିନାହାନ୍ତି, ସେନ୍ସ ବି ନାହିଁ ଆଜ୍ଞା। ଆଉ ସେ ସମୟରେ ମାନେ ପ୍ରଭୁ ଯେମିତି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ଭଳିଆ ଦୁଇଟା ପିଲା ଆଜ୍ଞା, ସେଠି ପାଣି ନାହିଁ, ପୁରା ଜଙ୍ଗଲ ଏକଦମ ମରୁଭୂମି ଭଳିଆ ଏରିଆ। ସେ ଦୁଇଟା ପିଲା କେମିତି ତାଙ୍କୁ ନେଇକି ମାନେ ଘରେ ମୋର ପହଞ୍ଚେଇଛନ୍ତି। ତ ମୁଁ ନେଇକି ହସ୍ପିଟାଲ ଗଲି, ସେ ପର୍ଯ୍ୟନ୍ତ ସେନ୍ସ ନାହିଁ, 3 ଦିନ ସେନ୍ସ ନଥିଲା ଆଜ୍ଞା। ମୁଁ ନେଇକି ଆସିଲି ଏମ୍ସ ଭୁବନେଶ୍ୱର। କେବଳ ମହାପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ ରକ୍ଷା କର। ମୋ ବାପାଙ୍କୁ ମୁଁ ଭଗବାନଙ୍କ ମାନେ ଜଗନ୍ନାଥଙ୍କ ଭଳିଆ ମାନୁଥିଲି। ପ୍ରଭୁଙ୍କୁ ବହୁତ ଅଭିମାନ ବି ଅଛି ମୋର। ମୁରବି କେହି ନାହାନ୍ତି ଆଜ୍ଞା 9 ଭାଇ ଭଉଣୀ ଭିତରେ।
ଡାକିଲା ପରେ କ'ଣ ହେଲା?
ତାପରେ ଆଜ୍ଞା 3 ଦିନ ପରେ ଡକ୍ଟର କହିଲେ ନାଇଁ, କ୍ରିଟିକାଲ ଅଛି କେସ୍, ଆପଣ ନେଇଯାଆନ୍ତୁ ବାହାରକୁ। ଆମେ ଏମ୍ସ ନେଇକି ଆସିଲୁ ଆଜ୍ଞା। ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆପଣଙ୍କୁ ଲାଗିଲା ମୋ ପରିବାର ମୋ ଶଙ୍ଖା ସିନ୍ଦୁର, କିନ୍ତୁ ଆଣିଲେ ସବୁ କିଛି ତାଙ୍କର ଚେକଅପ୍ ହେଲା, 5 ଦିନ ଧରିକି ତାଙ୍କୁ ରଖିଲେ ଟ୍ରମା ଇଏରେ, କିନ୍ତୁ ଆଜ୍ଞା ସବୁ ନର୍ମାଲ, କେବଳ ଟିଜି ଆଉ ଇଏଟା ଆପଣଙ୍କର କୋଲେଷ୍ଟ୍ରଲଟା ହାଇ ଲେବୁଲରେ ଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ପ୍ରଭୁଙ୍କ ଦୟାରୁ ହିଁ ସବୁ କିଛି ସମ୍ଭବ, ଆପଣ ଏକୁ ସ୍ୱୀକାର କରିବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଁ ତ ତାଙ୍କୁ ମୋର ବାପା, ସିଏ
ଯେତେବେଳେ ଆପଣ ପ୍ରଭୁଙ୍କ ବିପଦ ବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଦେଖନ୍ତି।
ସବୁବେଳେ ମୁଁ ଦେଖେ ଆଜ୍ଞା। ଆଉ ସିଏ ମୋର ମୁରବୀ, ମୋର ବାପା ସିଏ। ମୁଁ ସବୁବେଳେ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ମୁଁ ଆଜ୍ଞା କୌଣସି ଟିଭି ପସନ୍ଦ କରେନି, କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ପ୍ରାଣ, ସେ ହିଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ନା କ'ଣ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଞ୍ଜୁଲତା ପରିଡ଼ା, ରଞ୍ଜୁ ପରିଡ଼ା,
ହଁ, କୁହନ୍ତୁ ଅନୁଭୂତି।
ଚାନ୍ଦବାଲି ଗ୍ରାମ।
ଅନୁଭୂତି କୁହନ୍ତୁ, କ'ଣ ଘଟଣା
ଅନୁଭୂତି, ଭଉଣୀ ପୁଅର ଚାକିରି ହେଉନଥିଲା। ଆଉ 6-7 ମାସ ତଳେ ଆସିଥିନି, ସେଇ କାଳିଆଙ୍କୁ ଦୁଃଖ ଜଣେଇକି ତାଙ୍କୁ କହିଥିନି, ହେ ପ୍ରଭୁ, ୟାର ଚାକିରିଟିଏ ହେଇଯାଉ। ମୁଁ କୋଇଲି ବୈକୁଣ୍ଠରେ ଫିତାଟିଏ ବାନ୍ଧିକି ଯାଇଥିଲି, ତାର ଚାକିରି ହେଇଯାଇଛି।
ହେଲା? ଆଉ ତାହେଲେ ଚାକିରି ମହାପ୍ରଭୁ ଦେଇଛନ୍ତି, ସେତିକି ଖୁସି। ନିଅନ୍ତୁ ମା ଗୋଟେ ଜଣାଣ ବହି, ମୁଣ୍ଡିଆ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶୁଭଶ୍ରୀ ବାରିକ, ଚାନ୍ଦବାଲିରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟ।
କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ କହିବି, ଦୁଇଟା ଛୁଆ ମୋର ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ। ସେ ଛୁଆଟି ପାଠ ପଢ଼ୁଥିଲା, ଆଜି କିଛି କରିପାରୁନି। ସେତିକି ଠାକୁରଙ୍କୁ ଡାକୁଛି, ମୋ ଛୁଆଟି କୂଳ ଲାଗିଲେ ପୁଣି ଆସି ଅନୁଭୂତି କହିବି। ଆଉ ଗୋଟେ ଅନୁଭୂତି, ମୋ ଦେହ ବହୁତ ଖରାପ, ମୁଁ ଠିଆ ହେଇପାରୁନି ଗୋଟେ ସେକେଣ୍ଡ ବି ଆଜ୍ଞା, ମୁଁ ଠିଆ ହେଇପାରେନା। ମୋ ଅଣ୍ଟା ଶିର ଯେଉଁ ଦବିଛି, ଗୋଡ଼ ବିନ୍ଧା ସବୁବେଳେ ପେନ୍ ହେଉଛି, ଯନ୍ତ୍ରଣା, ବହୁତ ମେଡ଼ିସିନ ଖାଇଲେନି, ମୁଁ ଚାଲିପାରେନା। ଆଜି ବି ଠାକୁରଙ୍କ ଦୟାରୁ ମୁଁ ଆଜି ଠିଆ ହେଇପାରୁଛି ଆଉ ଚାଲିକି ଆସିପାରିଛି। ଏଠି କିଛି ବି କଷ୍ଟ ମୋତେ ଜଣାପଡ଼ୁନି। ଘରକୁ ପଳେଇ।
ସେଇ ଦୟା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ନିଅନ୍ତୁ ଗୋଟେ ଜଣାଣ ବହିଟେ ଆପଣଙ୍କୁ ଦେବୁ।
ଆଜ୍ଞା ସାର୍, ହଁ।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ ବାବା କୁହ,
ପ୍ରାଞ୍ଜଳ ପ୍ରଧାନ, ଅନୁଗୁଳ।
ଘର, କ'ଣ ଅନୁଭୂତି ହେଲା?
ଅନୁଭୂତି ତ ଏମିତି ବହୁତ ଅଛି, ହେଲେ ରିସେଣ୍ଟ ଅନୁଭୂତିଟା ମୁଁ କହିବାକୁ ଚାହୁଁଛି ନା। ଏବେ ହେଲା ମୋର ବିଟେକ୍ କମ୍ପ୍ଲିଟ୍ ହେଇଛି ଯେ ଆମ ସାଙ୍ଗମାନେ ଆମେ ପ୍ଲାନ୍ କରୁଥିଲୁ ମାସେ ଆଗରୁ ନା ଆମେ ଲାଷ୍ଟ ଆମେ ଦେଖା କେବେ ହେଇପାରିବାନି, ତ ଏଥର ଆମେ ଠାକୁରଙ୍କୁ ଦେଖା କରିଦେବା। ହେଲେ ଲାଷ୍ଟ ଟାଇମ୍ରେ ଆମେ ବାହାରିଥିଲୁ, ଦିନେ ଆଗରୁ ଆସିଥାନ୍ତୁ, ହେଲେ ଜଣଙ୍କ ସାଙ୍ଗଙ୍କର କ'ଣ ତାଙ୍କର ଘର ପ୍ରୋବ୍ଲେମ୍ ହେଲା, ସେ ପଳେଇଲା। ତାପରେ ଆମେ ଆସିପାରିଲୁନି। ତାପରେ ମୁଁ ଭାବିଲି ଆଉ ଡୋରି ଲାଗିଲାନି ବୋଧେ, ଆଉ ଛାଡ଼ କ'ଣ କରିବା। ତାପରେ କ'ଣ ଏବେ ହଡ଼ୁ ହଠାତ୍ ପ୍ଲାନ୍ ହେଲା ଭାଇମାନଙ୍କ ସାଙ୍ଗେ। ଏବେ ଯେଉଁ ତିନି ଜଣ ଗଲେ ସେ ମୋ ଆଗରୁ, ସେମାନେ ମୋ ଭାଇ, ହଡ଼ୁ ତାଙ୍କ ସାଙ୍ଗେ ହଠାତ୍ ପ୍ଲାନ୍ ହେଲା, ଠାକୁର ଡୋରି ଲଗେଇଲେ।
ପ୍ରକୃତରେ ଡୋରି ଲାଗିଲେ ପ୍ରଭୁଙ୍କ ପାଖକୁ ଆସିବାକୁ ହୁଏ, ଏଇଟା ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଡୋରି ଲାଗୁ।
ହଁ, ଆଉ ଗୋଟେ ହେଲା ଯେ ଭାବୁଛି ସାଙ୍ଗମାନଙ୍କ ସାଙ୍ଗେ। ଆଜ୍ଞା।
ନିଅନ୍ତୁ ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ନା ଟିକେ।
ବୃନ୍ଦାବନ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ତିହିଡ଼ି ବ୍ଲକ, ସୋୟା ନିଶ୍ଚିନ୍ତପୁର।
ଅନୁଗୁଳରୁ ଭଦ୍ରକ ପରିବର୍ତ୍ତନ ହେଲା, କୁହନ୍ତୁ ଆପଣଙ୍କ ଅନୁଭୂତି।
ମୋର ଅନୁଭୂତି ହେଉଛି ଅନେକ ସାରା ତ ଅନୁଭୂତି ମୋର ଅଛି। 2025ରେ ଯେତେବେଳେ ମୁଁ ରଥ ଟଣାକୁ ଆସିଥିଲି, ତ ମୋର ଏଇ ଗୋଡ଼ରେ ରସି ରହିଯାଇଥିଲା। ବହୁତ ସାରା ଲୋକ ମୋର ଗୋଡ଼ ଟାଣିଲେ ଯେତେବେଳେ ମୋ ଗୋଡ଼ଟା ବେଣ୍ଡ ହେଇ ପଡ଼ିଯାଇଥିଲା। କିନ୍ତୁ ଜଗନ୍ନାଥଙ୍କ ଏତିକି କୃପା ଥିଲା, ଯେତେବେଳେ ମୁଁ କଷ୍ଟ ହେଲେ ମୁଁ ଜାଣିସାରିଥିଲି ଯେ ମୋ ଗୋଡ଼ଟା ଅଲରେଡ଼ି ଯାଇସାରିଛି, କିନ୍ତୁ ବହୁତ ସାରା ଲୋକ ରସିଟାକୁ ଟାଣୁଛନ୍ତି ନା, ତ ଏମିତି ଠାକୁରଙ୍କ ଦୟା ହେଲା, ମୋ ଗୋଡ଼ଟା ଅଲରେଡ଼ି ଛାଟ ହେଇଗଲା, ମୋ ରସିଟା ବାହାରି ଯାଇଥିଲା। କିନ୍ତୁ ତାପର ସମୟରେ ମୁଁ ଷ୍ଟାଣ୍ଡିଂ କରିପାରୁନଥିଲି। ତ ସେତିକିବେଳେ ମୁଁ ହାତରେ ଦେଇଥିଲି ଜଗନ୍ନାଥଙ୍କୁ, ଯଦି ବି ତୋ ଦୟାରେ ମୁଁ ଏଇଠିକି ଆସୁଛି, ତୁ ହିଁ ଡାକୁଛୁ, ତୁ ହିଁ ସବୁ ମୋତେ ଆଣୁଛୁ ଏଇଠିକି, ଯଦି ମୁଁ ଆସୁଛି କେବଳ ତୋ ପାଇଁ ଆସୁଛି, ତୋର କୃପା ମୁଁ ଜାଣିଛି। ତ ସେଇଠି ହାତରେ ଦେଇଥିଲି, ଯଦି ତୁ ଚାହିଁବୁ ମୁଁ ତୋ ବାଣୀ ବି ଲୋକଙ୍କୁ ସାରା ବହୁତ ସାରା ଲୋକଙ୍କୁ କହୁଛି, ଯେତେବେଳେ ଟାଇମ୍ ପାଉଛି, ଯଦି ତୋର କୃପା ଥିବ ମୁଁ ଆସିବି, ନହେଲେ ତୋ ଦ୍ୱାରା ଆସିବିନି। ତ ସେଇ କ୍ଷଣିଆ ସେଇ ଟାଇମ୍ର ମୋର ସେତିକାଳିଆ ମାନେ ଦରଜ ଟିକେ ଥିଲା, ତା ପରଠୁ ମୋର ଦରଜ ହିଁ ନାହିଁ। ଏବେ ରିସେଣ୍ଟଲି ଘଟଣା, ମୋର ଛୁଆଟା ବେଳୁ ବି ମୁଣ୍ଡ
ପ୍ରକୃତରେ ସେଇ ଯେଉଁ ଘଟଣା ଘଟିବା ପରଠୁ ଆପଣ ଯେତେବେଳେ ପ୍ରଭୁଙ୍କୁ କହିଲେ ଯେ ଦରଜ ଗଲା ସବୁ ଗଲା, ଯେ ପ୍ରଭୁ ଶୁଣନ୍ତୁ ବୋଲି ବିଶ୍ୱାସ ହେଲା।
ଡେଫିନାଇଟ୍ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ କରୁଛି ଠାକୁରଙ୍କୁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଠାକୁରଙ୍କୁ ପାଇଛି। ଏବେ ରିସେଣ୍ଟଲି
ବିଶ୍ୱାସ ହିଁ ବଡ଼ ବଡ଼ କଥା।
ପଇସା ନିହାତି
ସେ ବିଶ୍ୱାସ ହେଲେ ହିଁ ଆହୁରି ଆତ୍ମୀୟତା ବଢ଼ିବ।
ଆଜ୍ଞା, ନିହାତି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି ଆପଣଙ୍କୁ।
Thank you.
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ସୁଧାକର ମହାରଣା, ଭଦ୍ରକ ଜିଲ୍ଲାରୁ ଆସିଛି। ଅନୁଭୂତି ଠାକୁରଙ୍କ ତ ଢେର ଅନୁଭୂତି ଅଛି। ଗୋଟେ କହୁଛି, ମୋ ଦେହ ଏମିତି ପେଟ ନାଇ ମୁଣ୍ଡର ଏମିତି ଫୁଲିଗଲା, ଲାଲ ପଡ଼ିଗଲା ପୁରା। ଆଉ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଟୋଟାଲି ନଇଁ ପାରୁଥିଲିନି, କିଛି କାମ ଧନ୍ଦା ବି କରିପାରୁ ବସି ପାରୁଥିଲିନି, ଟୋଟାଲି ଉଠି ମାନେ ବସି ଉଠି ପାରୁଥିଲିନି। ଠାକୁରଙ୍କୁ ଡାକିଲି, ପ୍ରଭୁ କି ମୁଁ କ'ଣ ଏମିତି ପେଟ ଫେଟ ଏମିତି ମେଡ଼ିକାଲ କ'ଣ ଯିବି ନା? ପ୍ରଭୁ କହି ମୋତେ ପ୍ରଶ୍ନ ସ୍ୱପ୍ନାକୃତ କଲେ, ତୁ ଯା ମେଡ଼ିସିନ ଦୋକାନରେ କହିବୁ ଆଉ ସେ ମେଡ଼ିସିନ ଦେଲେ ଭଲ ହେଇଯିବ। ତାପରେ ମେଡ଼ିସିନ ଦୋକାନ ଗଲି, ମୋତେ କହିଲେ ମେଡ଼ିସିନ ଦୋକାନ ମେଡ଼ିସିନ ଦେଲେ। ଦେଇ ସାରିଲା ପରେ ମୋତେ କହିଲେ ତୁମେ ଗୋଟେ ଡାକ୍ତରକୁ ଦେଖ। ଦେଖେଇଲେ ଟିକେ ପେଟଟାକୁ ଦେଖିକି କହିଲେ ଡାକ୍ତରକୁ ଦେଖ। ମୁଁ କହିଲି ପ୍ରଭୁ ଅଛନ୍ତି, ମୋର ଆଉ ଚିନ୍ତା କ'ଣ? ମୁଁ ତେଣୁକରି ଯାଇ ଆସିଥିଲି, ମୁଁ ଜାନୁଆରୀ ମାସରେ ଆସିଥିଲି। ଆଉ ମୋ ତୁଳସୀ ନିର୍ମାଲ ଆଜ୍ଞା
ଦେଖିଲେ ପ୍ରଭୁଙ୍କୁ ଯେଉଁ ପେଟ କଥା ଦେଖେଇଲା ପରେ କ'ଣ ହେଲା?
ପ୍ରଭୁକୁ ଜାନୁଆରୀ ମାସ ଆସିଥିଲି, ତୁଳସୀ ନିର୍ମାଲ ନେଇଥିଲି। ସେ ତୁଳସୀ ନିର୍ମାଲ ପ୍ରତ୍ୟେକ ଦିନ ଖାଉଛି, 2 ଦିନ ଖାଇଛି, ମୋର ପେଟ ବଥା କୁଆଡ଼େ ଚାଲିଗଲା, ମାନେ ମୁଁ ମାନେ ଜାଣି ବି ପାରିଲିନି।
ସେଇଥିପାଇଁ ହାତରେ ତୁଳସୀ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି ନାଇଁ?
ଆଜ୍ଞା ଆଜ୍ଞା।
ହଉ, ସେ ଭାବ ରଖିଥାନ୍ତୁ।
ଆଉ ଗୋଟେ
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ନମିତା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ବାବା ଆସନ୍ତୁ। ନା ଟିକେ କହିଲେ,
ପୁରସ୍ତମ ଭୂୟାଁ,
କୋଉଠି ଘର,
ଗୋପପୁର, ବଡ଼ଗିରି ପଞ୍ଚାୟତ, କଟକ ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତି।
ବହୁତ ଥର ମୁଁ ଜଗନ୍ନାଥ ପାଖକୁ ଆଉଛି, କିନ୍ତୁ ଜଗନ୍ନାଥ ମୋତେ ଥରେ ଧକ୍କା କରିଦେଇଥିଲେ। ଯାହା ହଉ ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଲି। କିନ୍ତୁ ଏ ମମତା ମାଆଙ୍କ ସକାଶେ ଆଜି ସାରା ଭାରତ ଟିଭିରେ ଦେଖୁଛନ୍ତି। ଯେତିକି ଲୋକ ନ ଆସିବି ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ସେତିକି ଲୋକ ଏ ମମତା ମାଆଙ୍କ ସକାଶେ ଆଜି ସାରା ଭାରତରେ ଉଚ୍ଛଳ ପଡ଼ିଛି।
ନମିତା ମା, ନମିତା, ମମି।
ମମିତା ମା, ମମିତା, ନମିତା, ନମିତା।
ହଁ, ହଉ, ସେ ଭଲ ପାଇବା ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ବହିଟି ଆପଣଙ୍କୁ ନିହାତି ଦେବୁ। ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ରାଉରକେଲା ଛେଣ୍ଡ କଲୋନୀରୁ ଆସିଛି। ଆଜ୍ଞା, କାଲିର ଘଟଣା ହେଉଛି, କାଲି ମୁଁ ଯେତେବେଳେ ଆମେ ପହଞ୍ଚିଥିଲୁ ସକାଳେ 6 8ଟାରେ, ତ 8ଟାରେ ପହଞ୍ଚି ସାରିଲା ପରେ, ନିଜ ନିତ୍ୟକର୍ମ ସାରି ସାରିଲା ପରେ ମନ୍ଦିରକୁ ଆସିଲି। ତ ମନ୍ଦିର ଅନେକ ଭିଡ଼ ଥିଲା। ତ ଭିଡ଼ରେ ଆମେ ବହୁତ କଷ୍ଟରେ, ମାନେ ମୁଁ ଠେଲା ପେଲା ହେଇକି ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ପତିତ ପାବନଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଠାକୁରଙ୍କର ରତ୍ନବେଦୀରେ ପଶିଲୁ। ତ ରତ୍ନବେଦୀରେ ଦେଖିବା ବେଳକୁ ଠେଲା ପେଲିରେ ବିଲକୁଲ ଠାକୁରଙ୍କୁ ଦେଖିପାରିଲୁନି। ଆଉ ମୁଁ ଠାକୁରଙ୍କୁ କାନ୍ଦିଲି, କାଳିଆ, ତୁ ସତରେ ତୁ ଅଛୁ, ତାହେଲେ ତୁ ମୋତେ ତୋ ଦର୍ଶନ କରିକି ଛାଡ଼ିବୁ। ତ ଏମିତି କ'ଣ ହେଲା କି ଆମେ ପୁରା ପାଖରେ ମୁଁ ଭଲରେ ଠାକୁରଙ୍କୁ ଦର୍ଶନ କଲି। ଦେଖିକି ବହୁତ ମନଟା ଶାନ୍ତି ଭଲ ଲାଗିଲା। ଏହା ମୋର ଅନୁଭୂତି।
ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ସ୍ୱାଇଁ। ସବିତା ସ୍ୱାଇଁ।
କୁହନ୍ତୁ ଅନୁଭୂତି।
ଅନୁଭୂତି, ମୁଁ ଆସିଥିଲି, ମୋର ମାନେ ମୁଁ ଯେତେବେଳେ ବି ଜଗା ପାଖକୁ ଆସେ, ଯେତେବେଳେ ବି ମୋତେ ଦୁଃଖ ଆସେ କି ବି ଜଗନ୍ନାଥ ଜଗାକୁ ଡାକେ, ମୋର ବହୁତ ମାନେ ସବୁବେଳେ ଇଏ। ମୋ ଝିଅ ଗୋଟେ 3 ମହଲା ଉପରୁ ପଡ଼ିଯାଇଛନ୍ତି। ଯେତେବେଳେ ଯାଏ, ମୁଁ ମାସକୁ 2 ଥର ଜଗା ପାଖକୁ ଆସେ।
ନିଅନ୍ତୁ ଗୋଟେ ବହିଟିଏ, ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ କ'ଣ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଝିଅ ବିଷୟରେ କହିବି, ଅକ୍ଷୟ ପୋଥାଳ, ନିଶ୍ଚନ୍ତ କୋଇଲି, ଜିଲ୍ଲା କଟକ।
କୁହନ୍ତୁ।
ଆମର ଗୋଟିଏ ଝିଅ, ସାନ ଝିଅର ଡେଲିଭରି କେସ୍ ଥିଲା। ସେ 4 ବର୍ଷ ତଳେ ସିଏ ଆଣିକି ଆମ ଘରଠି ଜଇଁ ଛାଡ଼ି ଦେଇଗଲା। ଜଇଁରେ କେହି ହାମସିଆର ନାହାନ୍ତି। ସେଇଠୁ ମୁଁ ତାକୁ ଘରେ ଥାଏ। ସେଇଠୁ PSC ଗଲା। 2 ଦିନ କାଳ PSCରେ ରହିବା ପରେ ତାର ପିଲାଟିଏ ହେଲାନି। ମୁଁ ସେଇଠୁ ତା ସାନ ସକାଳୁ ଜଗନ୍ନାଥଙ୍କୁ କାନ୍ଦିକି କହିଲି, ପ୍ରଭୁ କାହିଁ ଏମିତି ଆମକୁ ହଇରାଣ କରୁଛ? ସେଠୁ ଏତିକି କହିବା ଭିତରେ ସେଇଠୁ ଜଇଁ ଥାଏ ମେଡ଼ିକାଲରେ ତା କତିରେ। ସେଇଠୁ ଜଇଁ ସାଥେ ସାଥେ ଜଇଁ ଫୋନ୍ କଲା, କହିଲା ଝିଅଟିଏ ହେଇଗଲାଣି। ଏତିକି ଅନୁଭୂତି କହୁଛି, ଆରଥରକୁ ଆସିଲେ କହିବି।
ହଉ, ଯାହା ହଉ, ହଉ ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରମିଳା ସାହୁ, ମୁଣ୍ଡେଇଲ।
ଘର କୁହନ୍ତୁ ଅନୁଭୂତି।
ମୋର ଆଶା ପୂରଣ କରିଛି ଜୟ ଜଗନ୍ନାଥ। 2012 ମସିହାରେ ମୋର ନାତିଟି ହେଇଥିଲା।
ହଁ,
2012ରେ ମୋର ନାତିଟି ହେଇଥିଲା, କିଛି ଚେତା ଚୈତନ୍ୟ ନଥିଲା। 5 ମେଡ଼ିକାଲ ହେଇକିନା ମୁଁ ଯାଇ ଅନୁଗୁଳ ଏସ୍ଏନ୍ସୁରେ ହାବୁଡ଼ିଲି। ପ୍ରଭୁ ମୋର ଯେତେବେଳେ ଜୟ ଜଗନ୍ନାଥଙ୍କୁ ଡାକିଦେଲି, ସେତେବେଳେ କୁଆଁ କୁଆଁ ରାବ ଦେଲା। ପ୍ରଭୁ କହିଲି, ତମ ଚକା ଆଖି ଦିଅ ଆଉ ତମକୁ ଦେଖିବୁ। ମୁଁ 2 ଥର ତାକୁ ଆଣିଲି, 14 ବର୍ଷର ପୁଅ ନବମ ହେଇ ପଢ଼ିଲାଣି। ମୋର ଏତିକି ଅନୁଭୂତି ପ୍ରଭୁ।
ହଉ, ଏତିକି ଅନୁଭୂତି ପାଇଁ ଆମେ ଗୋଟେ ବହି ଦେବୁ ଜଣାଣ ବହି। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ବାଦଲ କୁମାର ସାହୁ। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ, ଆମ ଯେଉଁ ମୁଣ୍ଡେଲ ପଞ୍ଚାୟତ।
କୁହନ୍ତୁ ଅନୁଭୂତି କ'ଣ ହେଲା, ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ହଁ, ମୁଁ ଭଗବାନଙ୍କ ଆଶୀର୍ବାଦ ପାଇଲି। ମୁଁ କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଆସିବା ପରେ ମୋ ଯେଉଁ ଭଗବାନଙ୍କର ଡୋରି ଲାଗିଲା, ହଠାତ୍ ପୁଣି ମୁଁ ଆସି କାମ ସାରିକି ଆସିଲି ପୁରୀ। କାଲି ଦର୍ଶନ କଲି ସନ୍ଧ୍ୟାରେ।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ଯେଉଁ ତାଙ୍କ ଦୟାରୁ ଦେହ ମୋର ଭଲ ହେଲା, ଟିକେ ଭଲ ଲାଗୁଛି। ମୋର ମାନେ ଦେହ ପୀଡ଼ା ଟିକେ ଥିଲା, ମାନେ ଦେହ ପୀଡ଼ା ମୋର ମାନେ ସବୁ ଦଣ୍ଡିସି ବାହାରିଥିଲା, ଏମିତି ଟିକେ ମୋତେ ବହୁତ ଭଲ ଲାଗୁଛି ତାଙ୍କ ନାଁ ନେଇକି। ତାପରେ ଆସିଥିଲି ତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କଲି ଭଲରେ, ଆଉ ଏବେ ଆସିଲି ଆଉ।
ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ,
ଜୟ ଜଗନ୍ନାଥ। ରିଙ୍କି ସାହୁ।
ଅନୁଭୂତି କୁହନ୍ତୁ।
ମୋ ଜୀବନରେ ସମସ୍ୟା ଅନେକ, କିନ୍ତୁ ସମାଧାନର ବାଟ ହେଲା ଜଗା। ମୋର ଗୋଟିଏ ବୋଲି ଭାଇ, ତାକୁ ହରେଇ ସାରିବା ପରେ ଜଗାକୁ ମୁଁ ମୋର ଭାଇ ବନେଇ ଦେଇଛି। ଜୀବନର ସବୁ ସମସ୍ୟାରେ ଏକୁଟିଆ ସଂଘର୍ଷ କଲେ ବି ମୁଁ ଭାବେ ଯେ ମୁଁ ଏକୁଟିଆ ନାହିଁ, ମୋ ପାଖରେ ଜଗା ବୋଲି ଜଣେ ଭାଇ ମୋର ଅଛି। ସବୁ ସମସ୍ୟାର ସମାଧାନ ସିଏ। ସ୍ୱାମୀଙ୍କର 2-3 ଥର ଏଇଠି ସମସ୍ୟା ବି ହେଇଛି, ଅପରେସନ୍ 2-2 ଥର ହେଇଛି। ସେଇ ଜଗା କୃପାରୁ ଜୟ ହେଇକି ତାଙ୍କୁ ଭଲ କରିକି ତାଙ୍କ ଦୁଆରେ ଆଜି ଆଣିକି ଛିଡ଼ା କରେଇଛି।
ହଉ, ସମସ୍ୟା ଅନେକ, ସମସ୍ୟା ଅନେକ, ସମାଧାନ ପ୍ରଭୁ। ଏହି ଭାବରେ ଆପଣ ରହିଲେ ହିଁ କୌଣସି ପ୍ରକାର ସମସ୍ୟାର ବିପଦ ହେବନି। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ସମସ୍ୟା ଅନେକ ଥିଲେ ପ୍ରଭୁ ଏକା ଥିଲେ ବି ଯଥେଷ୍ଟ ହେଇଥାଏ, ସବୁ ସମସ୍ୟାର ସମାଧାନ ସିଏ ହିଁ କରନ୍ତି।
ଆପଣଙ୍କ ନାଁ କ'ଣ
ମୋ ନାଁ ଶ୍ୟାମସୁନ୍ଦର ବେହେରା, ମୁଁ ଟାଙ୍ଗିରେ କଟକ ଜିଲ୍ଲାରୁ ଆସିଛି।
କହିଲେ ଆପଣଙ୍କ ଅନୁଭୂତି?
ଅନୁଭୂତି, ମୁଁ କରୋନା ସମୟରେ 2021 ମସିହାରେ ଗୋଟେ କର୍ମକ୍ଷେତ୍ର ଚାକିରି କରିଥିଲି। ଢେଙ୍କାନାଳରେ ଆସିଲା ବେଳକୁ ସାତ ମେଘ ଆଜ୍ଞା ପୁରା ଚାରି ଘୋଟିଛି। ପ୍ରଭୁ କାଳିଆ ଠାକୁର, ମୁଁ କେମିତି ଯିବି, ମୋତେ ଟିକେ ପହଞ୍ଚେଇ ଦେ। ମୁଁ ତ ଆସି ମୁଁ ପେଟ ପାଇଁ ଆସିଥିଲି, ମୁଁ କ'ଣ ମୋତେ ପହଞ୍ଚେଇ ଦେ। ହେଲେ କହି ଆଜ୍ଞା 2 ଘଣ୍ଟା କାଳ ବର୍ଷା ହେଲାଣି, ମୁଁ ଯାଇପାରୁନି। ସାତ ମେଘ ଘଡ଼ଘଡ଼ି ପୁରା ଆଜ୍ଞା ଇଏ ହେଉଛି। ଜଣେ ଭାଇ ଆସି କହିଲେ, ତୁମେ କେଉଁଠି କଟକ ଯିବ? ମୁଁ କହିଲି ହଁ ଯିବି। ପ୍ରଭୁ କାଳିଆ ଠାକୁର ନେଇଯା। କହିଲେ ଆସ, ମୁଁ ନେଇ ତୁମେ ପହଞ୍ଚେଇ ଦେବି। ସିଏ ଆଣି ମୋ ଗତସ୍ଥଳରେ ପହଞ୍ଚେଇ ଦେଲେ। ବାଟରେ ଆସିଲା ମୋତେ କହିଲେ, ମୁଁ ଆପଣ ଘର କେଉଁଠି ଭାଇ, ମୁଁ ତ ଜାଣିନି। କହିଲେ ମୋ ଘର ବା ପୁରୀ। ଆଉ ରଖ, ମୁଁ ପୁରୀ, ମୋ ଘର ପୁରୀ, ମୁଁ ଏପଟେ ଆସିବା କଥା ନୁହଁ। ସେ ଭାଇ ପୁଣି ମୋତେ କହୁଛନ୍ତି, ଭାଇ ମୁଁ ଏପଟେ ଆସିବା କଥା ନୁହଁ, ମୁଁ ଏପଟେ କେମିତି ମୁଁ ଆସିଲି? ମୁଁ ପ୍ରଭୁ କାଳିଆ ଠାକୁର ମୁଁ ଗୁହାରି କରିଥିଲି, ସେ ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଲେ, ନହେଲେ ମୁଁ ଆଜି ଯାଇପାରିନାହାନ୍ତି। ଏତିକି କରୁନ୍
ହଉ, ଏଇ ଅନୁଭୂତି ନେଇକି ଆସନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ଆଜ୍ଞା। ମୋ ଫେଭରାଇଟ୍ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ହାତରେ ତୁଳସୀ, ପ୍ରଭୁଙ୍କ ଦର୍ଶନ ସାରି ଫେରିଲେଣି ଘରକୁ। ନା କହିଲେ, ଘର
ଅମ୍ବିକା ପାତ୍ର, ବ୍ରହ୍ମପୁର, ଗଞ୍ଜାମ।
କୁହନ୍ତୁ ଆପଣଙ୍କର ଅନୁଭୂତି
କାଳିଆ ଯେତେବେଳେ ଡାକିଲେ ମୁଁ ସେତେବେଳେ ପଳେଇ ଆସେ। ଜଗନ୍ନାଥ ଯେତେବେଳେ ଡାକିବେ ମୁଁ ସେତେବେଳେ ପଳେଇ ଆସେ।
କୁହନ୍ତୁ।
ବମ୍ବେରୁ ଆସିଛି, ବମ୍ବେରୁ ଆସିଛି।
ଅନୁଭୂତି
ଜୟ ଜଗନ୍ନାଥ।
ଅନୁଭୂତି କହିବେନି? ହଉ ନିଅ, ଜୟ ଜଗନ୍ନାଥ। ଗୋଟେ ବହି ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତଙ୍କ ଅନୁଭୂତି ଆମେ ରହିବ, କାରଣ ଅନେକ ଭକ୍ତ ତାଙ୍କର ଅପେକ୍ଷା ତାଙ୍କର ଅନୁଭୂତିର କଥା କହିବେ। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।